କାହିଁକି ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟରେ ପଢିବା? ତମେ ଆଖପାଖରେ ଗଛ ଦେଖୁଛ, ତମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଥିବ। ଭାରତରେ ଏ ପ୍ରାକୃତିକ ଉଦ୍ଭିଦକୁ ମଧ୍ୟ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତ ଆମ ଭାରତ ହଉଛି କଣ ବେଷ୍ଟ ନାଇଁ କି? East and West, India is the best. ରାଜସ୍ଥାନରେ ବର୍ଷା ହୁଏନି, ବହୁତ ସ୍ୱଳ୍ପ ପରିମାଣରେ ହୁଏ, ସିଏ ବି କେବେ କେବେ। ତାହେଲେ ସେଠି କେମିତି ଗଛ ଦେଖାଯାଏ? ଚମରି ଗାଈର ଆମେ ଯୋଉ ତାର ଯୋଉ ଚର୍ମକୁ ଆମେ ସମସ୍ତେ ସାଲ ଭାବେ ୟୁଜ୍ କରୁଥାଉ। ଆମେ ରାଜସ୍ଥାନରେ ଯୋଉ ବନ୍ୟପ୍ରାଣୀ ଦେଖୁଛେ, ତାକୁ ଆମେ କହିବାନି କି କେବେ ପୂର୍ବରେ ଯାଇକି ମିଳିବ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମ ଜୋଗ୍ରାଫିର ଆଉ ଗୋଟେ ସୁନ୍ଦର ଚାପ୍ଟର। ଚାପ୍ଟର ନାଁ ହେଉଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତମମାନଙ୍କ ମନରେ କ୍ୱେଶ୍ଚନ ଥିବ ନା, ମ୍ୟାମ୍, ପ୍ରାକୃତିକ ଉଦ୍ଭିଦ, ଆମେ ତ ଆମ ଆଖପାଖରେ ବିଭିନ୍ନ ପ୍ରକାର ଗଛ ଦେଖୁଛେ, ବନ୍ୟପ୍ରାଣୀ ଆମେ ନିଶ୍ଚିତ ଭାବେ ଜୀବଜନ୍ତୁ ଦେଖୁଛେ, ତାହେଲେ କେମିତି ଆମ ଜୋଗ୍ରାଫିର ପାର୍ଟ ହେଲା? ଆର ଇମ୍ପୋର୍ଟାନ୍ସ କ'ଣ ଅଛି? ଆମେ କାହିଁକି ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟରେ ପଢିବା? ଏସବୁର କ୍ୱେଶ୍ଚିନ୍ ଯେତେବେଳେ ମୁଁ ଏ ଚାପ୍ଟର ପଢେଇବି, ସେତେବେଳେ ସମସ୍ତଙ୍କ ମନରେ ଯୋଉ ଡାଉଟ୍ ଅଛି, ସେ ଧୀରେ ଧୀରେ ଦୂର ହବ। ଏବେ ଡାଉଟ୍ ଦୂର ହବନି। ତମେ ଆଖପାଖରେ ଗଛ ଦେଖୁଛ, ତମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଥିବ, ତ ଗଛର ଇମ୍ପୋର୍ଟାନ୍ସ ତ ତମେ ଜାଣିଛ ନା? ଯେମିତିକି ଆମେ ସାମାନ୍ୟ ତୁଳସୀ ଗଛର କଥା କହିବା, ଯେତେବେଳେ ତମର ଦେହ ଖରାପ ହେଇଯାଉଛି, ସେତେବେଳେ ଯୋଉ କୁହନ୍ତିନି ଘରୋଇ ଔଷଧ କ'ଣ? ତୁଳସୀ। ତୁଳସୀକି ଯଦି ଛେଚିକିନା ମହୁ ସହିତ ମିଶେଇକି ଦେଇଦେବ, ତାହେଲେ ଗୋଟେ ପିଲାର ଥଣ୍ଡା ଭଲ ହେଇଯିବ। ଭଲ ହେଇଯିବ ନା? ତାହେଲେ ସେଠି ତୁଳସୀ ଗଛର ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ? ଅଛି। ତାହେଲେ ଆଜି ଆମେ ଯୋଉ ପ୍ରାକୃତିକ ଉଦ୍ଭିଦ ପଢିବା, ତମେ ବିଭିନ୍ନ ପ୍ରକାର ଗଛ ଦେଖୁଛ, ଭାରତରେ ଦେଖୁଛ, ତମ ନିଜ ଏରିଆରେ ଦେଖୁଥବ, ନିଜ ଘର ପାଖରେ ଦେଖୁଥବ କି କୌଣସି ଏରିଆକୁ ଯାଇଥିବ, କ'ଣ ଜଙ୍ଗଲ ଦେଖୁଥବ। ସମସ୍ତଙ୍କୁ ନେଚର ବହୁତ ଭଲ ଲାଗେ, ଜଙ୍ଗଲରେ ରହିବା ପାଇଁ ଭଲ ଲାଗେ। କାରଣ କୁହନ୍ତି କି ଜଙ୍ଗଲ ହେଉଛି ପିସ୍। ନେଚରରେ ଯଦି ଗଛ ପଛ ଥିବ, ପୁରା ଶାନ୍ତ ଥିବ, ସେଠି ପଶୁପକ୍ଷୀ ଥିବେ, ସେଠି ନେଚର ଯୋଉ ଫିଲ୍ଟା ପାଇବ, ସେ ମନକୁ ବହୁତ ଶାନ୍ତି ଏବଂ ଆରାମ ଦିଏ, କୁହନ୍ତି ନା? ତାହେଲେ ଆମ ଏଇ ଯୋଉ ଗଛ ଅଛି, ଆମ ଯୋଉ ନେଚର ଅଛି, ଆମ ଭାରତରେ ଏ ପ୍ରାକୃତିକ ଉଦ୍ଭିଦକୁ ମଧ୍ୟ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। କ'ଣ ବିଭକ୍ତ କରାଯାଇଛି, ଯେତେବେଳେ ଆମେ ଚାପ୍ଟର ପଢିବା ସେତେବେଳେ ଜାଣିପାରିବ। ତ ଆମେ ଟୋଟାଲ ଏବେ ଲେଟ୍ କରିବାନି, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କାରଣ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟରେ ନା ବହୁତ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା। ଆମ ଭାରତର ପ୍ରାକୃତିକ ଉଦ୍ଭିଦ, ଆମ ଓଡ଼ିଶାରେ ବିଷୟରେ ମଧ୍ୟ ଜାଣିବା। ଆମ ଓଡ଼ିଶାରେ କୋଉ କୋଉ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଉଛନ୍ତି, ଅରଣ୍ୟ ଦେଖାଯାଉଛନ୍ତି ଏବଂ ବନ୍ୟପ୍ରାଣୀ ଦେଖାଯାଉଛନ୍ତି, ଜାତୀୟ ଉଦ୍ୟାନ ରହୁଛି, ଏସବୁ ବିଷୟରେ ଆମେ ଜାଣିବା। ଓକେ, ଠିକ ଅଛି, ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ତମମାନଙ୍କର କ୍ୱେଶ୍ଚିନ୍ ଥିବ କି ମ୍ୟାମ୍, ଆମେ ନୋଟ୍ସ କୋଉଠି ପାଇବୁ? ନୋ ଡାଉଟ୍ ଅଛି ନା, ନୋଟ୍ସ କୋଉଠି ପାଇବ? ନୋଟ୍ସ ତମେ ମାନେ କେବଳ PW ଆପ୍ରେ ହିଁ ପାଇବ। ଓକେ, PW app ଯେଉଁମାନେ ପୁରୁଣା ପିଲା ଡାଉନଲୋଡ କରିଥିବ, କେବଳ ବ୍ୟାଚ୍ ସର୍ଚ୍ଚ କରିଦେବ, କ୍ଲାସର ନୋଟ୍ସ ପାଇବ। ଯେଉଁମାନେ ନୂଆ ପିଲା ଅଛ, ସମସ୍ତେ କ'ଣ କରିବ? ପ୍ଲେ ଷ୍ଟୋରରୁ ପ୍ରଥମେ PW app download କରିବ। PW app download କଲା ପରେ, ଲଗ୍ଇନ୍ କଲା ପରେ ସେଠି ତମମାନଙ୍କୁ ବ୍ୟାଚ୍ର ନାଁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆମର ହେଉଛି ଉଜ୍ଜଳ ବ୍ୟାଚ୍ 9th class ପିଲାଙ୍କର। ତ ଉଜ୍ଜଳ ବ୍ୟାଚ୍ ସର୍ଚ୍ଚ କଲେ ଆଜିର କ୍ଲାସ୍, ପ୍ରିଭିୟସ୍ ଯେତେ ବି କ୍ଲାସ୍ ଅଛି, ତାର ନୋଟ୍ସ ତମମାନଙ୍କୁ ମିଳିଯିବ। ଓକେ, ନୋଟ୍ସର ଟେନସନ୍ ଗଲା। ଓକେ, ଏବେ ଆମେ ଯିବା, ଆଜି ଆମେ ଟପିକରେ କ'ଣ କ'ଣ ପଢିବା, ଆମର ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ ରହୁଛି। ଆମର ଚାପ୍ଟର ନାଁ ହେଉଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତାର ମୁଖ୍ୟ ବିଷୟବସ୍ତୁ କ'ଣ? ମୁଖ୍ୟ ବିଷୟବସ୍ତୁ ହେଉଛି ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ। ଆମର ଯୋଉ ଚାପ୍ଟର ରହୁଛି, ଚାପ୍ଟର ଦୁଇଟା ପାର୍ଟ ଅଛି। ପ୍ରଥମ ପାର୍ଟ ହେଉଛି ପ୍ରାକୃତିକ ଉଦ୍ଭିଦ, ଦ୍ୱିତୀୟ ପାର୍ଟ ହେଉଛି ବନ୍ୟପ୍ରାଣୀ। ତ ଆମେ ଯେ ଏଇ ଦୁଇଟା ବିଷୟରେ ପଢିବା। ବୁଝିହେଲା? ବୁଝିହେଲା ତ? ଏବେ ଆମେ ଫାର୍ଷ୍ଟ ପାଠକୁ ଯିବା। ଯିବା ତ ଟପିକକୁ, ପ୍ରାକୃତିକ ଉଦ୍ଭିଦକୁ ଆରାମସେ ଯିବା। ଦେଖ, ପ୍ରଥମେ ଆମେ ପଢିବା ପ୍ରାକୃତିକ ଉଦ୍ଭିଦ। ପ୍ରାକୃତିକ ଉଦ୍ଭିଦ, ପ୍ରଥମେ ଆମେ ଜାଣିବା ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା। ପ୍ରାକୃତିକ ଉଦ୍ଭିଦ ଯେଉଁମାନେ ମନୁଷ୍ୟର ବିନା ସହାୟତା ବିନା ପ୍ରାକୃତିକ ଭାବେ ଦୀର୍ଘ ଦିନ ଧରି ବଢୁଥିବା ବୃକ୍ଷ ଗୁଡ଼ିକୁ ଆମେ ପ୍ରାକୃତିକ ଉଦ୍ଭିଦ କହିବା। ବୁଝିପାରିଲ? ଯେଉଁମାନେ ମନୁଷ୍ୟର ବିନା ସହାୟତାରେ, ତମେ ମାନେ ନିଶ୍ଚିତ ଭାବରେ ମାର୍କ କରିଥିବ କି ତମ ଘର ପାଖରେ କି କିଛି ଲଗେଇ ନଥିବ, କିନ୍ତୁ ଗୋଟେ ଗଛ ଆରାମସେ ଆପେ ଆପେ ବଢିଥିବ। ତମକୁ ତମେ ପାଣି ବି ଦେଇନଥିବ, କିଛି ବି, ସେ ଦିନେ ଆପେ ଆପେ ବଢିଥିବ। ତ ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା? ଯୋଉ ବୃକ୍ଷ ଗୁଡ଼ିକ ମନୁଷ୍ୟର ବିନା ସହାୟତାରେ ବଢିଥାନ୍ତି, ସେମାନଙ୍କୁ ଆମେ ପ୍ରାକୃତିକ ଉଦ୍ଭିଦ କହିବା। ତ ପ୍ରାକୃତିକ ଉଦ୍ଭିଦର ଡେଫିନେସନ ମନେ ରଖିବ ପିଲାମାନେ, ମନୁଷ୍ୟ ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ବଢିଥିବା ବୃକ୍ଷ ଗୁଡ଼ିକୁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି କହିବା। ବୁଝିହେଲା? ତା ସହିତ ଆଉ ଗୋଟେ କଥା ରଖ।
କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଗଛ ଗୁଡ଼ିକ ସେହି ସ୍ଥାନରେ ଉଦ୍ଭିଦ ବୋଲି ଆମେ କହିବା। ଆମେ ଜାଣିଲେ କି ମନୁଷ୍ୟର ବିନା ସହାୟତାରେ ବଢିଥାନ୍ତି, ତାକୁ ଆମେ ପ୍ରାକୃତିକ ଉଦ୍ଭିଦ କହିବା। ଆମେ ଦେଖିବା କୌଣସି ଗୋଟେ ଏରିଆରେ ପର୍ଟିକୁଲାର ବୃକ୍ଷ ମିଳୁଛି ଆମକୁ, ସେଇ ସ୍ଥାନର ଉଦ୍ଭିଦ ବୋଲି କହିବା ପାଇଁ ପଡିବ। ଏବଂ ତା ସହିତ ଏଇଟା ମନେ ରଖ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ପଶୁ ପକ୍ଷୀମାନଙ୍କୁ ସେଇ ସ୍ଥାନର ପ୍ରାଣୀ ବୋଲି କହିବା। ଯୋଉ ଏରିଆରେ ଯୋଉ ଗଛ ବଢୁଛି, ତାକୁ ଆମେ ସେଇ ଏରିଆର ସେ ଗଛ କହିବା ଏବଂ ଯୋଉ ଏରିଆରେ ଆମର ପ୍ରାଣୀମାନେ ଦେଖାଯାଉଛନ୍ତି, ପର୍ଟିକୁଲାର ପ୍ରାଣୀ ଦେଖାଯାଉଛନ୍ତି, ତାକୁ ଆମେ ସେଇ ଏରିଆର ପ୍ରାଣୀ ବୋଲି କହିବା। ବୁଝିହେଲା ତ? ଆମେ ଯଦି ଦେଖିବା ପ୍ରାକୃତିକ ଉଦ୍ଭିଦ କଥା, ଆମ ଭାରତ ବର୍ଷରେ ବିଶାଳତା ଏବଂ ସବୁ କ୍ଷେତ୍ରରେ ବିବିଧତା। ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁଛେ, ତୃଣ ଦେଖୁଛେ, ପଶୁ ପକ୍ଷୀମାନଙ୍କୁ ଦେଖୁଛେ ଏବଂ ଆମ ପୃଥିବୀ 12 ଗୋଟି ଜୈବ ବିବିଧତା ଦେଶ ଗୁଡ଼ିକ ମଧ୍ୟରୁ ଗୋଟାଏ, ଯୋଉଠି 47,000 ପ୍ରକାର ବୃକ୍ଷ ଦେଖାଯାଏ। ଆମ ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ? 47,000 ବୃକ୍ଷ ଦେଖାଯାଏ। ବିଭିନ୍ନ ପ୍ରକାର ବୃକ୍ଷର ଆକଳନ ଅନୁସାରେ ଆମ ଦେଶରେ ପ୍ରାୟ ପୃଥିବୀର ଦଶମ ଏବଂ ଏସିଆର ଚତୁର୍ଥ ସ୍ଥାନରେ ଅଛି। ଯଦି ଆମେ ବୃକ୍ଷମାନଙ୍କ କଥା କହିବା, ତା ଭିତରେ ଆମ ଭାରତ ଏସିଆର ଚତୁର୍ଥ ସ୍ଥାନରେ ଅଛି ଏବଂ ପୃଥିବୀର ଦଶମ ସ୍ଥାନରେ ଅଛି। କୋଉ ଦୃଷ୍ଟିରୁ? ବିଭିନ୍ନ ପ୍ରକାର ବୃକ୍ଷର ଆକଳନ ଅନୁସାରେ। ତା ମାନେ ଆମେ ହେଉଛେ କ'ଣ? ବୃକ୍ଷର ଦେଶ। ଯୋଉ କୁହନ୍ତିନି, ଆମର 47,000 ପ୍ରକାର ବୃକ୍ଷ ଅଛି, ଆମେ ଏସିଆର ଚତୁର୍ଥ ସ୍ଥାନରେ ଅଛେ ଏବଂ ପୃଥିବୀର ଦଶମ ସ୍ଥାନରେ ଅଛେ। ପ୍ରାଉଡ ତ ଫିଲ୍ ହଉଛି ନା? ପ୍ରାଉଡ ଫିଲ୍ ହବ। ଓକେ, ଆମ ଦେଶରେ ପ୍ରାୟ 15,000 ଫୁଲ ଫୁଟିବା ଗଛ ରହିଛି, ଯାହାକି ପୃଥିବୀର ଫୁଲ ଫୁଟିବା ଗଛର 6%। କେତେ ପ୍ରକାର ତମେ ଦେଖୁଛ ନା? ଟଗର, ମନ୍ଦାର, ଆଉ ସେ କ'ଣ କୁହନ୍ତି ଯୋଉ, ଭୁଲି ଯାଇଛି ସବୁ ଗଛ ନା, ଟଗର, ମନ୍ଦାର, କନିଆରୀ ଫୁଲ, ଏସବୁ ଗଛ ଦେଖୁଛ ନା? ତ ଇଏ ସବୁ ଫୁଲ ଗୁଡ଼ା ଡିଫରେଣ୍ଟ ପ୍ରକାର ଫୁଲ ଗଛ ଗୋଟେ ଦେଖିଛ। ତ ସେଇ ସବୁ ମଧ୍ୟ ଆମର କେତେ? ପୃଥିବୀର 6%ର ଗଛ ହଉଛି କୋଉଠି? ଆମ ଭାରତରେ ହିଁ ଅଛି। ଭାରତରେ ହିଁ ସେ ଗଛ ଫୁଲ ଫୁଟୁଛି। ଫୁଟୁଛି ନା? ଓକେ, ଫୁଲ ଫୁଟିବା ଗଛ ମଧ୍ୟ ଏଠାରେ ଦେଖାଯାଏ। ସେଗୁଡ଼ିକ ହେଲା ଫର୍, ଶୈବାଳ, ଆଲଗା ଇତ୍ୟାଦି। ଆମ ଦେଶରେ ପ୍ରାୟ 89 ପ୍ରକାର ପଶୁ ମଧ୍ୟ ବାସ କରନ୍ତି। ତ ଆମ ଦେଶ ତ ବିବିଧତା। ଯେମିତି ଆମ ଭାରତରେ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ, ଧର୍ମାବଲମ୍ବୀ ଲୋକ ଅଛନ୍ତି, ସଂସ୍କୃତିର ବିଭିନ୍ନ ସଂସ୍କୃତିର ଲୋକ ଅଛନ୍ତି, ସେମିତି ଆମ ଭାରତରେ ମଧ୍ୟ ଜୈବ ବିବିଧତା ଅଛି। ବିଭିନ୍ନ ପ୍ରକାର ଆମେ ଉଦ୍ଭିଦ ଦେଖୁଛେ, ବିଭିନ୍ନ ପ୍ରକାର ପ୍ରାଣୀ ରହୁଛନ୍ତି, ବିଭିନ୍ନ ପ୍ରକାର ଗଛ ଅଛି ଯୋଉଠି ବହୁତ ସୁନ୍ଦର ସୁନ୍ଦର ବାସ୍ନା ବାସ୍ନା ଫୁଲ ମଧ୍ୟ ଫୁଟୁଛି। ତ ଆମ ଭାରତ ହଉଛି କ'ଣ? ବେଷ୍ଟ ନା କି? East and West, India is the best, right? ତ ଇଏ ହେଉଛି ଆମ ଭାରତ। ଓକେ, ନେକ୍ସଟ ଦେଖ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ ଦେଖାଯାଆନ୍ତି। ଏହାର କାରଣ ଗୁଡ଼ିକ ହେଉଛି ଜଳବାୟୁ, ଭୂ ଉଚ୍ଚାବଚା ଏବଂ ମୃତ୍ତିକାର ବିଭିନ୍ନତା। ଦେଖ, ବିଭିନ୍ନ ପ୍ରକାର ପ୍ରାଣୀ, ଯେମିତିକି ତମେ ଏବେ କହିବ କି ଓଟ। ଓକେ, ଓଟ କ'ଣ ଆସେ ଏ ଏରିଆରେ ରହିପାରିବ ନା? ଓଟ କୋଉଠି ରୁହେ? ରାଜସ୍ଥାନ ମରୁଭୂମି ଏରିଆରେ ଓଟ ରୁହେ। ଓଟ କ'ଣ ଆସିକି ଏଠି ରହିପାରିବ ନା? ପୋଲାର ବିୟର, ଯୋଉଟା କି ଆମେ କ'ଣ, ପୋଲାର ବିୟର କ'ଣ ସେ ମାନେ ବରଫାଚ୍ଛନ୍ନରେ ରୁହେ। ସେ କ'ଣ ଏଠି ଆସି ତିଷ୍ଠି ପାରିବ? କେବେ ବି ତିଷ୍ଠି ପାରିବ ନାହିଁ। ତ ଆମେ ଯଦି ଦେଖିବା, ଆମର ଯୋଉ ଡିଫରେଣ୍ଟ ପ୍ରକାର ଆମେ ଉଦ୍ଭିଦ ଦେଖୁଛେ, ପ୍ରାଣୀ ଦେଖୁଛେ, ସବୁ ଏରିଆରେ ଗୋଟେ ନା ଗୋଟେ କୌଣସି ଗୋଟେ ଉଦ୍ଭିଦ, କୌଣସି ଗୋଟେ ପ୍ରାଣୀ ସେ ଏରିଆର ସେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗାରେ ମିଳୁଥିବ। କାହିଁକି ମିଳୁଛି? କାହିଁକି ନା ସେ ଏରିଆର ଜଳବାୟୁ, ଭୂ ଉଚ୍ଚାବଚା ଏବଂ ମୃତ୍ତିକାର ବିଭିନ୍ନତା, ଏ ତିନିଟା ଜିନିଷ ପାଇଁ ଆମେ କୌଣସି ପ୍ରକାର ସବୁ ଯୋଉ ଉଦ୍ଭିଦ ଏବଂ ବନ୍ୟପ୍ରାଣୀ ଅଛି, ଆମେ ଗୋଟେ ଜାଗାରେ ପାଉନେ, ଅଲଗା ଅଲଗା ଜାଗାରେ ଆମେ ସବୁ କ'ଣ, ଯେମିତି ସେଉ କଥା କହିବା। ଓକେ, ସେଉ କୋଉଠି? ସେଉ ଏବେ ତମ ଏରିଆରେ ହେଇଯିବ? ଉପକୂଳବର୍ତ୍ତୀ ଏରିଆରେ ସେଉ ହେଇଯିବ ନା? ସେଉ କୋଉଠି ହବ? ପାହାଡ଼ିଆ ଅଞ୍ଚଳ ମାନଙ୍କରେ ସେଉ ହବ। ଚାହା ଗଛ ତମେ ମାନେ ଦେଖିଥବ। ଚାହା ଗଛ ଏବେ ଫୋନରେ ବି ତୁମେ ଦେଖିପାରିବ ଆରାମସେ। ଚାହା ଗଛ କୋଉଠି ହବ? ଚାହା ଗଛ ଏବେ ତମେ ତମ ଘରେ ଲଗେଇଦବ, ହେଇଯିବ? ହେଇପାରିବ ନାହିଁ। ଚାହା ଗଛ ପାଇଁ ସେମିତି ଗଡ଼ାଣିଆ ରାସ୍ତା ଥିବା ଦରକାର। ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଯେହେତୁ ପାଣି ସେ ଅଧିକ ଦରକାର ନାହିଁ ତାକୁ, ତ ପାଣି ନ ରହିବ ତ ତାକୁ ଗଡ଼ାଣିଆ କରିକି ପାହାଡ଼ ମାନଙ୍କରେ କରାଯାଏ, କାରଣ ପାଣିଟା ଗଡ଼ିକି ଆସେ ବା ସେ ଟିକେ ଟିକେ ପାଣି ପାଇବା ଦରକାର। ତ ଚାହା ଗଛ ଏଠି ହେଇପାରିବ? କେବେ ବି ହେଇପାରିବ। ତ ଆମେ ଯେତେ ବି ପ୍ରାଣୀ ଦେଖୁଛେ, ଆମେ ଯେମିତି କହିଲେ କି ଆମର 47,000 ପ୍ରକାର ବୃକ୍ଷ ଦେଖୁଛେ, ସେ ବୃକ୍ଷ କ'ଣ ଗୋଟେ ଏରିଆରେ ମିଳିଯିବ ନା? ଆମ ଭାରତ ବର୍ଷରେ ଯୋଉ ରାଜ୍ୟ ଅଛି, ଯୋଉ କେନ୍ଦ୍ରଶାସିତ ଅଞ୍ଚଳରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ସବୁ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଆମେ ବୃକ୍ଷ ଦେଖୁଛେ ଏବଂ ଡିଫରେଣ୍ଟ ପ୍ରକାର ଆମେ ଉଦ୍ଭିଦ ମଧ୍ୟ ଦେଖୁଛେ ଏବଂ ତା ସହିତ ବନ୍ୟପ୍ରାଣୀ ମଧ୍ୟ ଦେଖୁଛେ। କୌଣସି ଗୋଟେ ଏରିଆରେ ଆମେ ଏ ସବୁ ଜିନିଷ ଦେଖିପାରିବା ନାହିଁ। ନାହିଁ ନା? କାହିଁକି? କାରଣ ସେଠିକାର ଜଳବାୟୁ, ଭୂ ଉଚ୍ଚାବଚା ଏବଂ ମୃତ୍ତିକା ଉପରେ ଏମାନେ ସବୁ ଡିପେଣ୍ଡ ହେଇଥାନ୍ତି।
ଓକେ, ବୁଝିପାରିଲେ ଏଥରକ? ଏବେ ଯିବା ନେକ୍ସଟ, କେମିତି ଡିପେଣ୍ଡ ହେଇଥାନ୍ତି ଦେଖ। ଫାର୍ଷ୍ଟ ହେଉଛି ଜଳବାୟୁ। ମୁଁ ଯେମିତି କହିଲି, ଆମର ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀମାନେ ସେ ଏରିଆର ଜଳବାୟୁ, ଭୂ ଉଚ୍ଚାବଚା ଏବଂ ତାର ମୃତ୍ତିକା ଉପରେ ଡିପେଣ୍ଡ କରିଥାନ୍ତି। ତାହେଲେ ଏବେ ଆମେ ଦେଖିବା ଜଳବାୟୁ। ଜଳବାୟୁ ଉପରେ ସେମାନେ କେମିତି ଡିପେଣ୍ଡ ହେଇକିନା ଡିଫରେଣ୍ଟ ହେଇଥାନ୍ତି। ପ୍ରଥମ ଆସିଲା ଆଲୋକ ଏବଂ ଉତ୍ତାପ। ବୀଜ ଅଙ୍କୁରିତ ହେବା ପାଇଁ, ବଢିବା ପାଇଁ, ଖାଦ୍ୟ ପ୍ରସ୍ତୁତି ପାଇଁ ଆଲୋକ ଉତ୍ତାପ ଆବଶ୍ୟକ ଦରକାର ନା? ଯଦି ଗୋଟେ ଗଛ ଛୋଟରୁ ବଡ଼ ହଉଛି, ତାକୁ ପାଣି ବି ଦରକାର, ଆଲୋକ ବି ଦରକାର, ଏଇଠି ଦରକାର। ଓକେ, ତ ଯଦି କୌଣସି ସ୍ଥାନର ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ ହୋଇଥାଏ, ତେବେ ସେଠାରେ ଗଛ ବଢି ପାରିବ ନାହିଁ। ଗଛ ବଢି ପାରିବ? ଯୋଉ ଏରିଆରେ ତମେ ଯେମିତି ଏବେ ବରଫାଚ୍ଛନ୍ନ ଏରିଆକୁ ଯାଅ, ବରଫାଚ୍ଛନ୍ନରେ 6 ଡିଗ୍ରୀରୁ ବି ତ କମ ରହିବ, ତାହେଲେ ସେଠି ଗଛ ବଢି ପାରିବ? କେବେ ବଢି ପାରିବ ନାହିଁ। ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ତେଣୁ ହିମାଳୟର ପାଦ ଦେଶରେ, ଦକ୍ଷିଣାନ୍ତରେ ପର୍ବତ ଗୁଡ଼ିକର ପାଦ ଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ତ ହିମାଳୟ ପର୍ବତ ଦେଶରେ, ହିମାଳୟ ଯୋଉ ଅଛି, ହିମାଳୟ ବରଫାଚ୍ଛନ୍ନ, କାରଣ ଆମେ ସମୁଦ୍ରରୁ ଯେତେ ଉପରକୁ ଯିବା ସେତେ ଆମର କ'ଣ ଉତ୍ତାପ କମି କମି ଯିବ, ଆମେ ଥଣ୍ଡା ଅନୁଭବ କରିବା। ସେଥିପାଇଁ ଆମେ ଯେତେବେଳେ ହିମାଳୟ କଥା ଆସୁଛି, ହିମାଳୟ ତ ସମୁଦ୍ର ଚାଉ ବହୁତ ଉଚ୍ଚରେ ଅଛି। ହିମାଳୟର ପାଦ ଦେଶରେ ଏବଂ ଦକ୍ଷିଣାନ୍ତରେ ଯୋଉ ପର୍ବତ ଗୁଡ଼ିକ ଅଛି, ତାଙ୍କର ପାଦ ଦେଶରେ କୋଉର ଉଦ୍ଭିଦ ଦେଖାଯାଆନ୍ତି? କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଆନ୍ତି। ଓକେ, ଅଧିକ ଉଚ୍ଚତାରେ ଉପକ୍ରାନ୍ତୀୟ, ତାଠାରୁ ଅଧିକ ଉଚ୍ଚତାରେ ନାତିଶୀତୋଷ୍ଣ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ହେଲା, ତ ଆମେ ଯଦି ଦେଖିବା, ହିମାଳୟ ଏବଂ ଦକ୍ଷିଣାନ୍ତୀୟର ପାଦଦେଶରେ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ ଏବଂ ଅଧିକ ଉଚ୍ଚତା ଯଦି ଯିବା ସେଠି ଉପକ୍ରାନ୍ତୀୟ ଉଦ୍ଭିଦ ଏବଂ ତାଠାରୁ ଯଦି ଅଧିକ ଯିବା ତାହେଲେ ଆମେ ନାତିଶୀତୋଷ୍ଣ ଏବଂ ପାଇନ ଜାତୀୟ ଉଦ୍ଭିଦ ଆମକୁ ଦେଖିବା ପାଇଁ ମିଳିବ। ଓକେ, ପ୍ରଥମେ ରହିଲା କ୍ରାନ୍ତୀୟ, ତା ଉପରକୁ ଗଲେ ଉପକ୍ରାନ୍ତୀୟ, ତା ଉପରକୁ ଗଲେ ନାତିଶୀତୋଷ୍ଣ ଏବଂ ପାଇନ୍ ଜାତୀୟ ଉଦ୍ଭିଦ। ବିଷୁବ ରେଖା ଆଡୁ ମେରୁ ଅଞ୍ଚଳକୁ ଉତ୍ତାପ ଆଲୋକ କ୍ରମଶଃ ହ୍ରାସ ପାଇଥାଏ। ଆମେ ଫାର୍ଷ୍ଟ ଚାପ୍ଟରରେ ପଢିଥିଲେ, ଯେତେବେଳେ ଆମେ ପୃଥିବୀ ବିଷୟରେ ପଢିଥିଲେ, ସେତେବେଳେ ମୁଁ ତମକୁ କ'ଣ ଅକ୍ଷାଂଶ ଦ୍ରାଘିମା କଥା ବୁଝେଇଥିଲି। ସେତେବେଳେ ମୁଁ କହିଥିଲି ବିଷୁବ ରେଖା ଯୋଉଠି ସୂର୍ଯ୍ୟ କିରଣ ଡାଇରେକ୍ଟଲି 0 ଡିଗ୍ରୀରେ ସବୁବେଳେ ସୂର୍ଯ୍ୟ କିରଣ ଡାଇରେକ୍ଟଲି ପଡ଼ିଥାଏ। ସୂର୍ଯ୍ୟ 0 ଡିଗ୍ରୀରୁ ତମେ ଯେତେ ଉପରକୁ ଯିବ ସେତେ ଉତ୍ତାପ ଏବଂ ଆଲୋକ କମି କମି ଯିବ। ବିଭିନ୍ନ ଋତୁରେ ମଧ୍ୟ ଆଲୋକ ଉତ୍ତାପ ଆଲୋକର ପରିମାଣ କମ ଅଧିକ ହୋଇଥାଏ। ତେଣୁ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଇଥାଏ। ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବୃଦ୍ଧି ପାଇଥାନ୍ତି। ତ ଆମେ ଯେତେବେଳେ ଦେଖିଲେ କି ଆମର ଗୋଟେ ବୃକ୍ଷକୁ ଗ୍ରୋ କରିବା ପାଇଁ ଆଲୋକ ବି ଦରକାର, ବର୍ଷା ବି ଦରକାର, ପାଣି ବି ଦରକାର। ତ ଆମେ ଯେତେବେଳେ ଦେଖୁଛେ କି ବିଷୁବରେଖା ଏବଂ ବିଷୁବରେଖାର ନିକଟବର୍ତ୍ତୀ ଏରିଆରେ କ'ଣ ହୁଏ? ପୁରା ଘଞ୍ଚ ଜଙ୍ଗଲ ଦେଖାଯାଏ। କାହିଁକି ଦେଖାଯାଏ? କାରଣ ସେମାନେ ଆଲୋକ ବି ପାଇଲେ, ପାଣି ବି ପାଇଲେ, ବର୍ଷା ପାଇଲେ ନା, ଯାହାଦ୍ୱାରା କ'ଣ ହୁଏ, ସେମାନେ ପୁରା ଜଲ୍ଦି ଜଲ୍ଦି ଗ୍ରୋ କରିଯାଆନ୍ତି ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ କ୍ରିଏଟ୍ କରିଦିଅନ୍ତି। ଓକେ, ବୁଝିପାରିଲେ କଥା କେମିତି ଆଲୋକ ଉତ୍ତାପ ଆମକୁ କ'ଣ ପ୍ରଭାବିତ କରୁଛନ୍ତି? ଓକେ, ନେକ୍ସଟ ଆଇଲା ବୃଷ୍ଟିପାତ, ପାଣି। ଉତ୍ତାପ ଆଲୋକ ନିଶ୍ଚିତ ଭାବେ ଦରକାର। ଦରକାର ହେଲେ, କାରଣ ଗୋଟେ ଗଛ ଗ୍ରୋ କରିବା ପାଇଁ ଆଲୋକ ଉତ୍ତାପ ନିଶ୍ଚିତ ଭାବେ ଦରକାର। ଏବେ ଆଇଲା ବୃଷ୍ଟିପାତ। ବୃଷ୍ଟିପାତ କେମିତି? ବୃକ୍ଷ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ଉତ୍ତାପ ଆଲୋକ ସହିତ ଜଳ ମଧ୍ୟ ଆବଶ୍ୟକ ଗୋଟେ ଗଛକୁ ବୃଦ୍ଧି କରିବା ପାଇଁ। ସମଗ୍ର ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଉତ୍ତର ପୂର୍ବ ମୌସୁମୀ ବାୟୁରୁ ବୃଷ୍ଟି ପାଇଥାଏ। ପଢେଇଥିଲି ଜଳବାୟୁ, ମୌସୁମୀ ବାୟୁ, ମନେ ରଖିଦବ ଯଦି ଭଲ ପିଲା। ଯଦି ମନେ ରଖିନା, ସେକେଣ୍ଡ ଟାଇମ୍ ଭିଡ଼ିଓ ଯାଇକି ଦେଖ, ବୁଝିପାରିବ। ହେଲା, ତ କ'ଣ ଅଛି? ସମଗ୍ର ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯଦି ମୁଁ ଭାରତର ମ୍ୟାପ୍ କରିବି ତାହେଲେ ତମେ କ'ଣ ଜାଣିଛ? ଗୋଟେ ମିନିଟ୍, ମୋ ମ୍ୟାପ୍ଟା ବହୁତ ଇଏ ହେଇଗଲା। ଦେଖ, ମ୍ୟାପ୍ କରି ତମମାନଙ୍କୁ ବୁଝେଇ ଦଉଛି। ଦେଖ, ଇଏ ହେଲା ଭାରତର। ଭାରତ କୋଉ ପଟେ ଯାଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଇଏ ହେଲା ଦକ୍ଷିଣ, ଇଏ ହେଲା ପଶ୍ଚିମ। ଏପଟୁ ସବୁବେଳେ ମୌସୁମୀ ବାୟୁ ଯାଏ, ଜାଣିଛ ତ? ଆଉ ଥରେ ଯାଇ ଭିଡ଼ିଓ ଦେଖିବା, ଜାଣିପାରିବ ଜଳବାୟୁ। ତ ଭାରତ କୋଉ ପଟୁ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଏବଂ ଦକ୍ଷିଣ ଉତ୍ତର ପୂର୍ବ ଯେତେବେଳେ ରିଟର୍ଣ୍ଣିଂ ମନସୁନ ହୁଏ, କେତେବେଳେ ଉତ୍ତର ପୂର୍ବରୁ ଆସେ ମୌସୁମୀ ବାୟୁ, ବୃଷ୍ଟି ପାଇଥାଏ। ଓକେ, ସୋ କିନ୍ତୁ ବୃଷ୍ଟିପାତର ପରିମାଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ହେଇଥାଏ। ମୌସୁମୀ ବାୟୁ ଯାଉଛି ସତ ଭାରତକୁ, କିନ୍ତୁ ସବୁଆଡେ ସେମ୍ ବର୍ଷା କରୁଛି କି? କେବେ ବି ନୁହଁ। ତମେ ଯଦି ଏଠି ଗୁଜୁରାଟ ଦେଖିବ କି ଆମର ରାଜସ୍ଥାନକୁ, ବହୁତ ସ୍ୱଳ୍ପ ପରିମାଣରେ ବର୍ଷା ହଉଛି, ବର୍ଷା ହଉଛି ନା? କିନ୍ତୁ ସେଇଠି ଯଦି ଆମେ ମେଘାଳୟ କଥା କହିବା, ମେଘାଳୟରେ ପୁରା ବର୍ଷା କାଚି ଦଉଛି।
କାଚି ଦଉଛି ନା? ତ ଏଠି ଆମେ ଯଦି ଦେଖିବା, ବୃଷ୍ଟିର ପରିମାଣ ସବୁଆଡ଼େ ସମାନ ହେଇନଥାଏ, ଡିଫରେଣ୍ଟ ହେଇଥାଏ। ତ ଯେଉଁ ସ୍ଥାନ ଗୁଡ଼ିକରେ ବୃଷ୍ଟିପାତର ପରିମାଣ ଅଧିକ ହୁଏ, ସେଠିରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଦେଖାଯାଏ ନା? ସେମାନେ ପାଣି ପାଇଲେ। ଯୋଉ ଏରିଆରେ ଅଧିକ ବୃଷ୍ଟି ହବ, ସେଇ ଏରିଆରେ ଗଛ ଗୁଡ଼ିକ ଅଧିକ ଗ୍ରୋ କରିବ। ସେମାନେ ଆଲୋକ ପାଇଲେ, ଉତ୍ତାପ ପାଇଲେ, ତା ସହିତ ପାଣି ମଧ୍ୟ ପାଇଲେ, ସେମାନେ ହିଁ ତ ଅଧିକ ଗ୍ରୋ କରିବେ, ପୁରା ଘଞ୍ଚ ଜଙ୍ଗଲ ସୃଷ୍ଟି କରିଦେବେ। ଅଳ୍ପ ବୃଷ୍ଟିପାତ ହେଉଥିବା ସ୍ଥାନ ଗୁଡ଼ିକରେ ଜଳର ଅଭାବ ହେତୁ ଗଛ ଭଲ ବଢିପାରେ ନାହିଁ। ଫଳରେ ସେ ସ୍ଥାନ ଗୁଡ଼ିକରେ ଜଙ୍ଗଲ ଦେଖାଯାଏ ନାହିଁ, କେବଳ କଣ୍ଟା ଏବଂ ବୁଦା ଗଛ। ଯୋଉ ଏରିଆରେ ରାଜସ୍ଥାନରେ ବର୍ଷା ହୁଏ, ବହୁତ ସ୍ୱଳ୍ପ ପରିମାଣରେ ହୁଏ, ସିଏ ବି କେବେ କେବେ, ତାହେଲେ ସେଠି କେମିତି ଗଛ ଦେଖାଯାଏ? କଣ୍ଟା ଏବଂ ବୁଦା ଜାତୀୟ ଗଛ। କାରଣ କଣ୍ଟା ବୁଦା ଜାତୀୟ ଗଛକୁ ଅଧିକ ଜଳର ଆବଶ୍ୟକତା ନଥାଏ, ଜଳର ଆବଶ୍ୟକତା ନଥାଏ। ତ ସେମାନେ ହିଁ କେବଳ ଯୋଉ ଏରିଆରେ ଅଧିକ ବର୍ଷା ହେଇନଥାଏ, ସେ ଏରିଆରେ ଗ୍ରୋ କରନ୍ତି। କିନ୍ତୁ ଯଦି ଆମେ ଘଞ୍ଚ ଜଙ୍ଗଲ କହିବା, ଏଭରଗ୍ରିନ୍ ଫରେଷ୍ଟ କଥା କହିବା, ସେମାନେ କୋଉ ଏରିଆରେ ରୁହନ୍ତି? ଯୋଉଠି ଅଧିକ ପରିମାଣରେ ବର୍ଷା ହୁଏ। ବୁଝିପାରିଲ? ଆମ ଜଙ୍ଗଲ ମାନେ ଗୋଟେ ବୃକ୍ଷକୁ ବୃଦ୍ଧି କରିବା ପାଇଁ ଆଲୋକ, ଉତ୍ତାପ ଏବଂ ବୃଷ୍ଟିପାତର ନିହାତି ଭାବେ ଆବଶ୍ୟକ ହେଇଥାଏ। ତ ଜଳବାୟୁ ତ ଡିଫରେଣ୍ଟ ହଉଛି ନା? ଆଲୋକ, ଉତ୍ତାପ, ବୃଷ୍ଟିପାତ, ଏଇ ତିନିଟା ଜିନିଷ ସବୁଆଡ଼େ ସେମ୍ ନଥାଏ। ଯଦି ଆମେ ଯିବା କୋଉଠି, ଜାମ୍ମୁ କାଶ୍ମୀରକେ ଯିବା, ଜାମ୍ମୁ କାଶ୍ମୀରରେ ଥଣ୍ଡା ଥାଏ। ସେଠି ସୂର୍ଯ୍ୟ କିରଣ ଯେମିତି କହିବାକୁ ଗଲେ କି ଟୋଟାଲ ପଡ଼ିଥାଏ, ବହୁତ ସ୍ଲାଇଟଲି ପଡ଼ିଥାଏ, ଯାହାଫଳରେ ସେଠି ତମେ ସବୁବେଳେ ଥଣ୍ଡା ଅନୁଭବ କରିବ। କାହିଁକି ନା ଉଚ୍ଚତା ଅନୁସାରେ ତୁମେ ସମୁଦ୍ର ପତନ ଯେତେ ଉପରକୁ ଯିବ, ସେଠି ଥଣ୍ଡା ପାଇବ। ଏବଂ ଆମର ଆଉ ଗୋଟେ କଥା କୁହାଯାଏ, ଆମ ଭାରତ ଦୁଇଟି କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଏରିଆରେ ଅଛି। ଯେହେତୁ ଆମର ବିଷୁବରେଖା ଭାରତକୁ ଦୁଇ ପାର୍ଟରେ ବିଭକ୍ତ କରୁଛି, ବିଭକ୍ତ କରୁଛି ନା? ଯଦି ଭିଡ଼ିଓ ଦେଖିଲେ ଆରାମସେ ଦେଖିବ, ବୁଝିପାରିବ କେମିତି ବିଭକ୍ତ କରୁଛି। ଓକେ, ତ ସେଇ ଫଳରେ କ'ଣ ହେଇଛି ନା, ସେଥିଲାଗି ଆମେ ସବୁଆଡ଼େ ଆମର ଜଳବାୟୁ ସମାନ ନଥାଏ। କାରଣ ଜଳବାୟୁ ସମାନ ନଥିବାରୁ ଏଠି ଉଦ୍ଭିଦ ମଧ୍ୟ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ପ୍ରକାର ଉଦ୍ଭିଦ ମାନେ କ'ଣ ଗ୍ରୋ କରିଥାନ୍ତି। ହେଲା, ବୁଝିପାରିଲ କେମିତି ଜଳବାୟୁ ଆବଶ୍ୟକ? ନେକ୍ସଟ ହଉଛି ଭୂ ଉଚ୍ଚାବଚା। ଭୂ ଉଚ୍ଚାବଚା କେମିତି ଆବଶ୍ୟକ? ଭୂ ଉଚ୍ଚାବଚା ହଉଛି ଭୂମିରୂପ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରେ। ଭୂମି ରୂପ, ଭୂମି କେମିତିକା ହେଇଥିବ, ଭୂମି ରୂପ ହିଁ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରେ। ପର୍ବତ, ମାଳଭୂମି, ସମତଳ ଭୂମି ଅଞ୍ଚଳରେ ଉଦ୍ଭିଦ ଭିନ୍ନ ଭିନ୍ନ ହୋଇଥାଏ। ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଉଦ୍ଭିଦ ଅଧିକ ବର୍ଷା ପାଉଥିବା ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ ପୃଥକ ହୁଏ ନା? କି ଯୋଉ ଏରିଆରେ ଅଧିକ ବର୍ଷା ହୁଏ, ସେ ଏରିଆରେ ଗଛ କେମିତିକା, ଅଳ୍ପ ବର୍ଷା ସେ ଗଛ କେମିତିକା। ଏବେ କହିଲି, ଯୋଉଠି ଅଧିକ ବର୍ଷା ହୁଏ ଘଞ୍ଚ ଅରଣ୍ୟ ଦେଖାଯାଏ, ଏଭରଗ୍ରିନ୍ ଫରେଷ୍ଟ ଦେଖାଯାଏ। କିନ୍ତୁ ଯୋଉଠି କମ ବର୍ଷା ହଉଛି, ସେଠି କ'ଣ କଣ୍ଟା ଜାତୀୟ, ବୁଦା ଜାତୀୟ ଗଛ ଦେଖାଯାଉଛି। ତ ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ଅରଣ୍ୟ, ତୃଣଭୂମି ଦେଖାଯାଏ। ସମତଳ ଅଞ୍ଚଳ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ଦେଖିଲା ଭୂ ଉଚ୍ଚାବଚ କେମିତି? ସମତଳ ଭୂମି ରହିଲା, ମାଳଭୂମି ରହିଲା, ଏସବୁ ମରୁଭୂମି ରହିଲା। ଏ ଏରିଆରେ ସବୁ ପ୍ରକାର ଗଛ ଦେଖାଯାଏ। ସମତଳ ଭୂମିରେ ଚାଷ କାର୍ଯ୍ୟ କରାଯାଏ, ମାଳଭୂମିରେ ଗଛ ଉଠିଥାଏ। କିନ୍ତୁ ମରୁଭୂମିରେ କ'ଣ ହୁଏ ନା, ଚାଷ କାର୍ଯ୍ୟ ଭଲସେ ହେଇପାରିବ ନା ଗଛ ଗୁଡ଼ିକ ଅଧିକ ଘଞ୍ଚ ହେଇ ବଢିପାରିବ। ବଢିପାରିବ କି? ବଢିପାରିବନି। ତ ଭୂ ଉଚ୍ଚାବଚ ମଧ୍ୟ ମ୍ୟାଟର କରୁଛି କି ଆମର ପ୍ରାକୃତିକ ଉଦ୍ଭିଦ ସେ ଏରିଆର ଜଳବାୟୁ କେମିତି, ସେ ଏରିଆର ଉଚ୍ଚାବଚ କେମିତି, ତା ହିସାବରେ ପ୍ରାକୃତିକ ସେ ଗଛଟି କୋଉ ଗଛ ଉଠୁଛି, ସେଇଟା ହିଁ ମ୍ୟାଟର କରେ। ମ୍ୟାଟର କରେ ନା? ସୋ ଉଦ୍ଭିଦ, ପ୍ରାକୃତିକ ଉଦ୍ଭିଦ ଗ୍ରୋ କରିବା ବି ସେ ଏରିଆର ଭୂ ଉଚ୍ଚାବଚ ଉପରେ ଡିପେଣ୍ଡ କରେ। ଓକେ, ନେକ୍ସଟ ଦେଖିବା ମୂର୍ତ୍ତିକା। ମୂର୍ତ୍ତିକା କେମିତି ଆବଶ୍ୟକ? ମୂର୍ତ୍ତିକା କ'ଣ ପାଇଁ? ଦେଖ, ମୂର୍ତ୍ତିକାର ପ୍ରକାରଭେଦ ଭିନ୍ନ ଭିନ୍ନ ଉଦ୍ଭିଦ ପାଇଁ ସୃଷ୍ଟି ପାଇଁ ଦାୟୀ ହେଇଥାଏ। କାରଣ ଏଥିରେ ଥିବା ଉପାଦାନ ଗୁଡ଼ିକ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ମରୁଭୂମିରେ ବାଲୁକା ମାଟିରେ କଣ୍ଟା ଜାତୀୟ ଗୁଳ୍ମ, ତ୍ରିକୋଣ ଭୂମିରେ ଆର୍ଦ୍ର ଉର୍ବର ମାଟିରେ ଜୁଆରିଆ ଅରଣ୍ୟ ଓ ଉପକୂଳୀୟ ଅରଣ୍ୟ ଦେଖାଯାଏ। ମୂର୍ତ୍ତିକା ତ ବହୁତ ରୋଲ କରୁଛି। ଯେମିତିକି ଦୋରସା ମାଟି, ଦୋରସା ମାଟିରେ ବହୁତ ଭଲ ଉଦ୍ଭିଦ ଗ୍ରୋ କରନ୍ତି, ଗଛ ବହୁତ ଭଲ ଭାବେ ଗ୍ରୋ କରେ। ସେଇଠି ଯଦି ମୁଁ ବାଲିଆ ମାଟି କଥା କହିବି, ବାଲିଆ ମାଟିରେ ଅଧିକ ଗ୍ରୋ କରେ ନାହିଁ। ଗ୍ରୋ କରେ? ଗ୍ରୋ କରିବ ନାହିଁ। ତ ଏଇ ପ୍ରକାର ଜଳବାୟୁରେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେତେକ ପ୍ରକାରର ବୃକ୍ଷ ଶ୍ରେଣୀ ଦେଖାଯାଏ। ଏହି ବୃକ୍ଷ ଗୁଡ଼ିକ ଉପରେ ନିର୍ଭର କରି ଅନେକ ପଶୁପକ୍ଷୀ ବାସ କରନ୍ତି। ଉଦ୍ଭିଦ ମାନଙ୍କର ପରିବର୍ତ୍ତନରେ ବାସ କରୁଥିବା ପଶୁପକ୍ଷୀ ମଧ୍ୟ ପରିବର୍ତ୍ତିତ ହେଇଥାନ୍ତି। ତ ମୂର୍ତ୍ତିକା ଉପରେ ଯୋଉ ଉଦ୍ଭିଦ ମାନେ ଡିପେଣ୍ଡ କରନ୍ତି, ଉଦ୍ଭିଦର ପ୍ରକାରଭେଦ ଅନୁସାରେ ମୂର୍ତ୍ତିକା ସେ ଗଛର ଗ୍ରୋ ମଧ୍ୟ ସେଇ ହିସାବରେ ହେଇଥାଏ ଏବଂ ପଶୁପକ୍ଷୀ ମାନେ ମଧ୍ୟ ଡିଫରେଣ୍ଟ ହେଇଥାନ୍ତି। ଓକେ, ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ।
ଉଭୟ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ନିର୍ଭରଶୀଳ ହୁଏ ନା? କାରଣ ତମେ ଯଦି ଏବେ କହିବ କି ପ୍ରାକୃତିକ ଉଦ୍ଭିଦ ମାନେ କ'ଣ ଖାଆନ୍ତି, ପ୍ରାକୃତିକ ଉଦ୍ଭିଦ ମାନଙ୍କୁ ଗ୍ରୋ କରିବାକୁ ହେଲେ କ'ଣ ଦରକାର ହୁଏ? ପାଣି ଦରକାର ହୁଏ, ବୃଷ୍ଟିପାତ ଦରକାର ହୁଏ, ଆଲୋକ ଦରକାର, ଉତ୍ତାପ ଦରକାର। ତ ଏ ତିନିଟା ଜିନିଷ ଯୋଉ ଏରିଆରେ ହେଲା, ସେମାନେ ଘଞ୍ଚ ଭଳିଆ ଗଲେ ବଢିଲେ, ଏଭରଗ୍ରୀନ୍ ଫରେଷ୍ଟ କହିଲେ। ତା ସହିତ ସେ ଅରଣ୍ୟକୁ, ସେ ଗଛ ଉପରେ କୋଉମାନେ ଡିପେଣ୍ଡ ହୁଅନ୍ତି? ବନ୍ୟପ୍ରାଣୀ ମାନେ ଡିପେଣ୍ଡ ହୁଅନ୍ତି। ତ ଆମେ ଯଦି ଏଠି କହିବା, ତ ତୁମେ ଦେଖୁଛ ପ୍ରାକୃତିକ ଉଦ୍ଭିଦ ସେ ଏରିଆର ମୃତ୍ତିକା, ଜଳବାୟୁ, ଭୂ ଉଚ୍ଚାବଚ ଉପରେ ଡିପେଣ୍ଡ କରୁଛି ଏବଂ ସେ ପ୍ରାକୃତିକ ଉଦ୍ଭିଦରେ କିଏ ଡିପେଣ୍ଡ କରୁଛି? ବନ୍ୟପ୍ରାଣୀ ମାନେ ଡିପେଣ୍ଡ କରୁଛନ୍ତି। ତ ଏଠି ସମସ୍ତେ ଗୋଟେ କାହା ନା କାହା ଉପରେ ଡିପେଣ୍ଡ ହେଇଛନ୍ତି। ତ ଏଠି ସମସ୍ତେ ହଉଛନ୍ତି ପରସ୍ପର ନିର୍ଭରଶୀଳ, ଜଣେ ଅନ୍ୟ ଜଣଙ୍କୁ ଛାଡ଼ି ରହିପାରିବ ନାହିଁ। ଯେମିତିକି ସମସ୍ତେ ପରସ୍ପର ଉପରେ ଡିପେଣ୍ଡ ହେଇକି ଅଛନ୍ତି। ବନ୍ୟପ୍ରାଣୀ ମୂର୍ତ୍ତି ପ୍ରାକୃତିକ ଉଦ୍ଭିଦ ଉପରେ ଡିପେଣ୍ଡ ଅଛି, ପ୍ରାକୃତିକ ଉଦ୍ଭିଦ ସେ ଏରିଆର ପରିବେଶ ଉପରେ ଡିପେଣ୍ଡ ହେଇକି ଅଛି। ସୋ ଯଦି ଆମେ କହିବା, ଉଭୟ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ବନ୍ୟପ୍ରାଣୀ, ପ୍ରାକୃତିକ ଉଦ୍ଭିଦ ସେ ଏରିଆର ପରିବେଶ ଉପରେ ହିଁ ଡିପେଣ୍ଡ କରନ୍ତି ଏବଂ ପ୍ରାକୃତିକ ପରିବେଶ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରନ୍ତି ଏବଂ ମଣିଷ ଏହି ପରିସଂସ୍ଥାର ଏକ ଅଂଶ ବିଶେଷ। ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଏ। ବୁଝିଲା ନା? ପରିସଂସ୍ଥା ବୁଝିପାରିଲ ନା? ଯେମିତିକି ଆମେ ଏଠି ଦେଖିଲେ କି ବନ୍ୟପ୍ରାଣୀ ପ୍ରାକୃତିକ ଉଦ୍ଭିଦ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରାକୃତିକ ଉଦ୍ଭିଦ ସେ ଏରିଆର ପରିବେଶ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରାକୃତିକ ପରିବେଶ ଉପରେ। ସେମିତି ଆମେମାନେ, ମାନେ ମଣିଷ ମଧ୍ୟ ପରିବେଶ ସଂସ୍ଥାର ଅଂଶ ବିଶେଷ, କାରଣ ମଣିଷ ମଧ୍ୟ ଉଭୟ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଉପରେ ଡିପେଣ୍ଡ କରୁଛନ୍ତି। ତ ଏଠି ଆମେ ସମସ୍ତେ ଡିପେଣ୍ଡ, ମାନେ ସମସ୍ତେ ଆମ ଭିତରେ କୋ ରିଲେସନ ଅଛି, କାରଣ ଆମେ ଜଣଙ୍କ ଉପରେ ଜଣେ ଡିପେଣ୍ଡ ହେଇକି ଅଛି। ଓକେ। ଉଭୟ ଉଦ୍ଭିଦ କ୍ଷୟ, ପଶୁ ହତ୍ୟା ସନ୍ତୁଳନ ପରିସ୍ଥିତିକ ତତ୍ତ୍ୱକୁ ନଷ୍ଟ କରିଥାଏ। ସେଥିରେ ମନୁଷ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ପ୍ରାକୃତିକ ପରିବେଶ ଓ ଅନେକ ପଶୁପକ୍ଷୀ, ବୃକ୍ଷଲତା ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି। ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ପ୍ରାଣୀ ସମୂହ ରହିଥାନ୍ତି। ଏହାକୁ ଜୀବାଳି ବୋଲିକା କୁହାଯାଏ। ଜୀବାଣୁ ଆମେ କାହାକୁ କହିବା? ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ସମୂହ ରହିଥାନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଦେଖିବା, ପ୍ରାଣୀ ସମୂହ ଦେଖିବା, ଯାହାକୁ ଆମେ ଜୀବାଳି କହିବା। ଏହି ଜୀବାଳି ଗୁଡ଼ିକ ବୃକ୍ଷ ଗୁଡ଼ିକର ପ୍ରକାର ଭେଦରେ ଚିହ୍ନିତ ହେଇଥାନ୍ତି। ବୁଝିପାରିଲ ତ? କେମିତି ହେଲା ନା, ବନ୍ୟପ୍ରାଣୀ ମାନେ ଯୋଉ ବି ବନ୍ୟପ୍ରାଣୀ, ସେ ଠେକୁଆ ହେଇଗଲା, ହରିଣ ହେଇଗଲା, ସେମାନେ କ'ଣ ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି। ସେ ମାଙ୍କଡ଼ ହେଇଗଲା କି ହାତୀ ହେଇଗଲା, ତମେ ଜାଣିଛ, ମାନେ ପ୍ରାକୃତିକ ଉଦ୍ଭିଦରେ ଡିପେଣ୍ଡ କରିକି ରୁହନ୍ତି। ତ ପ୍ରାକୃତିକ ଉଦ୍ଭିଦ କାହା ଉପରେ ଡିପେଣ୍ଡ କରୁଛି? ପରିବେଶ ଉପରେ ଡିପେଣ୍ଡ କରୁଛି। କାରଣ ପରିବେଶ, ସେ ଏରିଆର ଜଳବାୟୁ କେମିତି ଅଛି, ଆଲୋକ ମିଳୁଛି କି ନାହିଁ, ଉତ୍ତାପ ମିଳୁଛି କି ନାହିଁ, ବର୍ଷା ହେଉଛି କି ନାହିଁ, ଭୂ ଉଚ୍ଚାବଚ, ମୃତ୍ତିକା କେମିତି ଅଛି, ଏ ସବୁ ଉପରେ ଡିପେଣ୍ଡ ହେଇକି ରହୁଛି। ତା ସହିତ ମଣିଷ କେମିତି ସେମାନଙ୍କୁ ବି ଡିପେଣ୍ଡ କରୁଛି? ମଣିଷ ଭେଜିଟେରିଆନ ବି ଅଛି, ଯେଉଁମାନେ କ'ଣ ମାନେ କୁହନ୍ତି କ'ଣ, ମାନେ ସେ ଦୁଇଟା ଯାକ ପ୍ରାକୃତିକ ଉଦ୍ଭିଦ ବି ଖାଉଛି, ବନ୍ୟପ୍ରାଣୀକୁ ବି ଖାଉଛି। ବନ୍ୟପ୍ରାଣୀ ଖାଉଛି ନା, ଯେମିତିକି ତୁମେ ମିଟ୍ ଖାଉଛ, ମିଟ୍ ବି କାହାର ବନ୍ୟପ୍ରାଣୀ ଡିପେଣ୍ଡ କରୁଛେ, ଜୀବଜନ୍ତୁଙ୍କ ଉପରେ, ପ୍ରାଣୀମାନଙ୍କ ଉପରେ ଡିପେଣ୍ଡ କରୁଛେ। ଯେମିତି ତୁମେ କୌଣସି ଫ୍ରୁଟ୍ସ ଖାଉଛ କି କୌଣସି ଭେଜିଟେବୁଲ ଖାଉଛ, ସେସବୁ କ'ଣ ପ୍ରାକୃତିକ ଉଦ୍ଭିଦର ଗୋଟେ ପାର୍ଟ ନା ନାହିଁ? ତ ଆମେ ସମସ୍ତେ ଏଠି କ'ଣ ପରସ୍ପର ନିର୍ଭରଶୀଳ ଅଛେ। ବୁଝିପାରିଲ ତ? ଜୀବାଳି ଆମେ କ'ଣ କହିବା କି କୌଣସି ଯଦି ଗୋଟେ ପରିସଂସ୍ଥା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର, ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପ୍ରାକୃତିକ ଉଦ୍ଭିଦ କି ବନ୍ୟପ୍ରାଣୀ ଯଦି ଆମେ ଦେଖିବା, ତାକୁ ଆମେ ଜୀବାଳି ବୋଲି କହିବା। ବୁଝିପାରିଲ ତ? ଓକେ, ନେକ୍ସଟ, ଅରଣ୍ୟର ପ୍ରକାରଭେଦ। ଓକେ, ମୁଁ ତମକୁ କହିଦେଲି ନା, ତମେ ନା କହୁଥିବ କି ମ୍ୟାମ୍ କାହିଁକି ଏତେ ଇମ୍ପୋର୍ଟାନ୍ସ? କାରଣ ଜୋଗ୍ରାଫିରେ ଏଇଟା ଏଥିଲାଗି ଇମ୍ପୋର୍ଟାନ୍ସ ଅଛି ପ୍ରାକୃତିକ ଉଦ୍ଭିଦ, କାହିଁକି ନା ତମେ ନିଶ୍ଚିନ୍ତ ଭାବେ ଦେଖୁଥିବ କି ଆମେ ଜଙ୍ଗଲ ଦେଖୁଛେ, ଏସବୁ ଦେଖୁଛେ, ତାହେଲେ ସେ ଜଙ୍ଗଲ ମଧ୍ୟ ଆମ ପାଇଁ ଦରକାର, ଦରକାର ନା ନାହିଁ? ତୁମେ ଜାଣିଥିବ ଆଗ କାଳରେ ସମସ୍ତେ ଆମ ଜଙ୍ଗଲ ଉପରେ ଡିପେଣ୍ଡ କରୁଥିଲେ। କାହିଁକି? ଜଙ୍ଗଲରୁ ସେମାନେ କାଠ ସଂଗ୍ରହ କରୁଥିଲେ, ଫଳ ମଧ୍ୟ ସଂଗ୍ରହ କରି ଖାଉଥିଲେ। ତ ଆମେ ଜେନେରାଲି ସମସ୍ତେ ଜଙ୍ଗଲ ଉପରେ ଡିପେଣ୍ଡ କରୁଥିଲେ। ଯେମିତିକି ମୁଁ ପରିସଂସ୍ଥା କଥା କହିଲି, ପରିସଂସ୍ଥାରେ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ। କାହିଁକି? କେବଳ ଆମେ ଖାଦ୍ୟ ଦୃଷ୍ଟିରୁ ଦେଖିବାକୁ ନ ଗଲେ କେବଳ ପରସ୍ପର ନିର୍ଭରଶୀଳ ନୁହେଁ, ଆମେ ସବୁ ଦୃଷ୍ଟିରୁ ଆମକୁ କୌଣସି ବି କାମ ଦରକାର, ଯଦି ଆମକୁ ଚେୟାର କରିବାର ଅଛି, ଏବେ ତୁମେ କାଠ ୟୁଜ୍ କରି ଭଲ ଚେୟାର କରିପାରିବ, ଭଲ ଖଟ କରିପାରିବ। ତା ସହିତ ତୁମେ ବନ୍ୟପ୍ରାଣୀମାନଙ୍କ ଶରୀରକୁ ଯେଉଁ ଚର୍ମ ଅଛି ତାକୁ ମଧ୍ୟ ତିଆରି କରି କପଡ଼ା ମଧ୍ୟ ତିଆରି କରିପାରିବ, ତିଆରି କରିପାରିବ ନା? ତ ଆମେ ଦେଖିବାକୁ ଗଲେ ଆମର ଡେ ଟୁ ଡେ ଲାଇଫ୍ର ଆମେ ଯାହା ବି କାର୍ଯ୍ୟରେ ଆମେ ଯାହା ବି ଜିନିଷ ୟୁଜ୍ କରୁଛେ ନା, କିଛି ନା କିଛି ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ସହିତ ସମ୍ପର୍କ ଅଛି ଏବଂ।
ଆମେ ସମସ୍ତେ ତ ସେଥିଲାଗି ସମ୍ପର୍କ ପରସ୍ପର ନିର୍ଭରଶୀଳ ବି ଅଛେ। ଓକେ, ତ ସେଇ ଅରଣ୍ୟକୁ ଆମେ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା, ଆମ ଭାରତ ପାଇଁ ମଧ୍ୟ ଜଙ୍ଗଲ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି। ଏବଂ ଆମ ସେଇ ଜଙ୍ଗଲ ଅରଣ୍ୟକୁ ଆମ ଭାରତରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ। ସେ ପାଞ୍ଚ ଭାଗର ନାଁ କ'ଣ? କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ। ସେକେଣ୍ଡ ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଥାର୍ଡ ହେଉଛି କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ଜୁଆରିଆ ଅରଣ୍ୟ। ବୁଝିଲା? ତ ଆମ ଭାରତକୁ ପାଞ୍ଚଟି ଅରଣ୍ୟରେ ବିଭକ୍ତ କରାଯାଇଛି। ଅରଣ୍ୟକର ଭାଗ ଯଦି ଆମେ କହିବା, ପାଞ୍ଚ ଭାଗ। ଗୋଟେ ହେଉଛି କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଗୁଳ୍ମ କଣ୍ଟାବୁଦା ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ଏବଂ ଜୁଆରିଆ ଅରଣ୍ୟ। ବୁଝିଲା? ଏ ପାଞ୍ଚଟା ଅରଣ୍ୟ ନେଇ ମନେ ରଖିବ। ଓକେ, ନେକ୍ସଟ ଦେଖ, ଏବେ ଗୋଟେ ଗୋଟେ କରି ପଢିବା। ଏବେ ଆମେ ପ୍ରଥମ ପଢିବା କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ, ଯାହାକୁ ଆମେ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ କହିବା। ଚିରହରିତ, ଦେଖ, ତମେ ଯେତେବେଳେ ନାଁ ଶୁଣୁଛ ନା ଚିରହରିତ, ଚିରହରିତ ମାନେ କ'ଣ? ପୁରା ଏଭରଗ୍ରୀନ୍ ହେଇକି ରହିବ, କେବେ ପତ୍ର ଝଡ଼ା ଦବ ହିଁ ନାହିଁ, ପୁରା ଗଛ ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଥିବ ନା କି? ତ ତାକୁ ଆମେ ଚିରହରିତ କହିବା ନା। ତ ଇଏ ହଉଛି କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ। ତମ ନାଁରୁ ହିଁ ବୁଝା ପଡିଥିବ କି ଇଏ କେବେ ପତ୍ର ଝଡ଼ା ଦବନି, ପୁରା ବର୍ଷ ଯାକ ପୁରା ଏଭରଗ୍ରୀନ୍ ହେଇକି ରହିବ। ଦେଖ, ଏହି ଅରଣ୍ୟରେ ଗଛ ଗୁଡ଼ିଏ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହେଇ ସବୁଜ ପୁରା ଦେଖାଯାଆନ୍ତି, ତେଣୁ ଏହାକୁ ଚିରହରିତ୍ୟ ଅରଣ୍ୟ କୁହାଯାଏ। କହିଥିଲି ନା, ବୁଝିପାରିବ, ନାଁରୁ ହିଁ ତମେ ବୁଝିପାରିବ କି ଇଏ କୋଉ ଅରଣ୍ୟ। ଓକେ, ତ ଦେଖ, ଏଇ ଅଞ୍ଚଳରେ ବର୍ଷାର ପ୍ରାୟ ଅଧିକାଂଶ ସମୟ ବୃଷ୍ଟିପାତ, ଆଲୋକ ଉତ୍ତାପ ପାଇଥାଏ। ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହେଇଥାଏ। ଚିରହରିତ୍ୟ ଅରଣ୍ୟ ବୃଷ୍ଟିପାତ କେତେ ହେଇଥାଏ? 200 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇଥାଏ। ତ ଶୁଷ୍କ ଋତୁ କମ ସମୟ ପାଇଁ ଆସିଥାଏ। ଏହି ଅଞ୍ଚଳରେ ଅନେକ ପ୍ରକାର ବୃକ୍ଷରେ ପରିପୂର୍ଣ୍ଣ। ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ରଝଡ଼ା ଦେଇନଥିବାରୁ ବର୍ଷ ସାରା ସବୁଜ ଦେଖାଯାଆନ୍ତି। ଯେମିତିକି ଆମେ ଯଦି ପର୍ଣ୍ଣମୋଚୀ ଅରଣ୍ୟ କଥା କହିବା, ସିଏ କ'ଣ ପତ୍ର ଝଡ଼ା ଦେଇଦିଏ, କିନ୍ତୁ ଏଭରଗ୍ରୀନ୍ ସେମାନେ ସବୁବେଳେ ବର୍ଷା ପାଇଲେ ଏବଂ ଆଲୋକ ଉତ୍ତାପ ପାଇଲେ, ତ ସେ ସବୁବେଳେ ଏଭରଗ୍ରୀନ୍ ହେଇକି ଥାଆନ୍ତି, କେବେ ବି ପତ୍ର ଝଡ଼ା ଦିଅନ୍ତିନି। ତ ଗଛ ଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ଅଧିକ ହୋଇଥାଏ। ବଡ଼ ଗଛ ଗୁଡ଼ିକ ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ। ଅନୁକୂଳ ପରିବେଶ ହେତୁ ଏଠାରେ ଘଞ୍ଚ ଜଙ୍ଗଲ ମଧ୍ୟ ଦେଖାଯାଏ। ଏଠାରେ କେତେ ଗୁଡ଼ିଏ ବାଣିଜ୍ୟ ଉପଯୋଗୀ ବୃକ୍ଷ ମଧ୍ୟ ଦେଖାଯାଏ, ଯଥା ରୋଜଉଡ, ଇବୋନି, ମେହେଗାନି, ରବର, ସିଙ୍ଗୋନି, ଚନ୍ଦନ, ଶିଶୁ ଇତ୍ୟାଦି। ଚନ୍ଦନ ଜାଣିଛ କୋଉଥିପାଇଁ ୟୁଜ କରାଯାଏ? ଆମେ ପୂଜା କର୍ମରେ ଆମ ଚନ୍ଦନ ୟୁଜ କରାଯାଏ। ରବର ଜେନେରାଲି ତମେ ଜାଣିଛ କୋଉଥିପାଇଁ, ତମେ ଏବେ ରବର ବି ୟୁଜ କରିଛ। ଓକେ, ସୋ ଏଇ ପ୍ରକାର ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶରେ। ଦେଖ, ଏହି ପ୍ରକାର ଅରଣ୍ୟ କୋଉଠି ଦେଖାଯାଏ? ହିମାଳୟ ପର୍ବତମାଳାର ପାଦଦେଶରେ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳରେ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ତ ଏ ଏରିଆ ଗୁଡ଼ିକ ପିଲାମାନେ ଭଲ ଭାବେ ମନେ ରଖିବ, କାହିଁକି ନା ତମେ ଜାଣିଦେଲ କି କ୍ରାନ୍ତୀୟ ଚିରହରିତ ମାନେ ପୁରା ଏଭରଗ୍ରୀନ୍ ହେଇକି ରହିବ, କିନ୍ତୁ ଏରିଆ ତମମାନଙ୍କୁ ମନେ ରଖିବା ପାଇଁ ପଡିବ। କୋଉଠି ଦେଖାଯାଉଛି? ହିମାଳୟ ଅଞ୍ଚଳର ପାଦଦେଶରେ, ପାର୍ବତ୍ୟାଞ୍ଚଳ ପାଦଦେଶରେ, ଉତ୍ତର ପୂର୍ବ। ଉତ୍ତର ପୂର୍ବ ଜାଣିପାରୁଛ ତ? ଉତ୍ତର ପୂର୍ବ ଏରିଆ। ତମେ ଯଦି କହିବ କି ଉତ୍ତର ପୂର୍ବ ଏରିଆ କ'ଣ, ତାହେଲେ ମୁଁ ଆଉ ବୁଝେଇ ପାରିବିନି, କାରଣ ତମେ ମାନେ ମ୍ୟାପ୍ ଭଲ ପଢିଛେ, ଆମେ ମ୍ୟାପିଂ ପଢିଥିଲେ ତମେ ଆରାମସେ ଜାଣିପାରିବ ଉତ୍ତର ପୂର୍ବ ଏରିଆ କ'ଣ। ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ, ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏଇଟା ଦେଖାଯାଏ। ବୁଝିଲା କ'ଣ? କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ। ଦେଖ, ଇଏ ପୁରା ଏଭରଗ୍ରୀନ୍। ଦେଖ, ଏସବୁ ଏରିଆ ଦେଖ, ପଶ୍ଚିମ ଘାଟ, ଏଇଟା ହେଲା ପଶ୍ଚିମ ଘାଟ ହେଲା। ଇଏ ପୂର୍ବ ଏରିଆରେ ବି ଦେଖାଯାଏ, ଏଇଠି ବି ଦେଖାଯାଏ ପାର୍ବତ୍ୟାଞ୍ଚଳ ପାଦଦେଶରେ ହେଲା। ତାପରେ ଆସିଲା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। କ୍ରାନ୍ତୀୟ ଚିରହରିତ୍ୟ ଗଲେ, ଯେତେବେଳେ ଚିରହରିତ୍ୟ ଗଲେ ଏଭରଗ୍ରୀନ୍, ସେମିତି କ୍ରାନ୍ତୀୟ ପର୍ଣ୍ଣମୋଚୀ କ'ଣ? ପତ୍ର ଝଡ଼ା ଯୋଉଠି ଦିଏ। ଏହି ଅରଣ୍ୟରେ ବିଶେଷତ୍ୱ ହେଉଛି ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଅନ୍ତି। ନିର୍ଦ୍ଦିଷ୍ଟ ଋତୁ, ସେଇ ଋତୁ କୋଉଠି? ବର୍ଷା ଦିନେ ବର୍ଷା ପାଇଲେ, ଶୀତ ଦିନ ତ ଆରାମସେ କୋଉଠି ଆସି ଗଛ ପତ୍ର ଝଡ଼ିବାର ନାହିଁ। କୋଉ ଦିନ ଦେବେ?
ଯୋଉଦିନ ସେମାନଙ୍କୁ ବର୍ଷା ନ ମିଳିବ, କୋଉ ଋତୁ ଥାଏ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ହିଁ ସେମାନେ ପତ୍ର ଝଡ଼ା ଦିଅନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ପତ୍ର ଝଡ଼ା ଦିଅନ୍ତି ଏବଂ ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପାଇଁ ସେମାନେ ପତ୍ର ଝଡ଼ା ଦେଇଥାନ୍ତି। ଗ୍ରୀଷ୍ମ ଋତୁରେ ଯୋଉ ଟାଇମରେ ବର୍ଷା ନାହିଁ, ପୁରା ଉଦୁଉଦିଆ ଖରା ହେଇଥିବ, ସେଇ ଟାଇମରେ ପର୍ଣ୍ଣମୋଚୀ ଅରଣ୍ୟରେ ପତ୍ର ଝଡ଼ା ଦେଇଦିଏ। କେତେ? 6ରୁ 8 ସପ୍ତାହ। ତେଣୁ ଏହି ଅରଣ୍ୟ ଗୁଡ଼ିକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଏହାକୁ ମୌସୁମୀ ଅରଣ୍ୟ ବୋଲି ମଧ୍ୟ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟର ଆଉ ଗୋଟେ ନାଁ ହେଉଛି ମୌସୁମୀ ଅରଣ୍ୟ। କାହିଁକି କୁହାଯାଏ? କାହିଁକି ନା ଏଠାରେ ବୃଷ୍ଟିର ପରିମାଣ 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହେଇଥାଏ ଏବଂ ଇଏ ନା ମୌସୁମୀ ବାୟୁ ଉପରେ ଜନ୍ମ ହେଇଥାଏ। ଯେମିତିକି ମୌସୁମୀ ବାୟୁ, ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ ହେଇଥାଏ। କ'ଣ ନା ପର୍ଣ୍ଣମୋଚୀ ଅରଣ୍ୟ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ଉଦୁଉଦିଆ ଖରାବେଳ ହବ, ମାନେ କ'ଣ ଖରା ହବ, ବର୍ଷା ପାଇବନି, ତ ସେତେବେଳେ ସେ ପତ୍ର ଝଡ଼ା ଦେଇଦବ। କିନ୍ତୁ ମୌସୁମୀ ଜଙ୍ଗଲ ଆମେ କାହିଁକି କହିବା, ଅରଣ୍ୟ କହିବା? ଯେତେବେଳେ ଆମେ ମୌସୁମୀ ଆସୁଛି ଆମ ଭାରତ ବର୍ଷକୁ, ସେ ମୌସୁମୀ ଟାଇମରେ ଏମାନଙ୍କର ପତ୍ର ପୁରା ନୂଆ ଉଠିବ। ଯେମିତିକି ଗଛରେ ବର୍ଷା ପାଇଲେ ମାନେ ନୂଆ ପତ୍ର ଆସିଥାଏ, ସେମିତି ମୌସୁମୀ ଆସିଲା ଟାଇମରେ ହିଁ ଏମାନେ କ'ଣ ନୂଆ ପତ୍ର ଆସିଥାନ୍ତି। ପତ୍ର ଝଡ଼ାର ଡେ ଚାଲି ଯାଇଥାଏ, ଏବେ ନୂଆ ପତ୍ର ଗ୍ରୋ କରେ। ସେତେବେଳେ ଆମେ ସେଥିଲାଗି ଆମେ ତାକୁ କ'ଣ କହିବା? ମୌସୁମୀ ଅରଣ୍ୟ କହିବା। ବୃଷ୍ଟିର ପରିମାଣ ଅନୁସାରେ ଦୁଇ ପ୍ରକାର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଆମେ କହିଲେ କି ବୃଷ୍ଟିପାତ କେତେ? 70 ସେଣ୍ଟିମିଟର 200 ସେଣ୍ଟିମିଟର ମଧ୍ୟରେ ହୁଏ। ତ ସେଇ ବୃଷ୍ଟିର ପତିରର ପରିମାଣକୁ ଦେଖିକିନା ଆମେ ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ହେଲା, ତମେ ତା ପୂର୍ବରୁ ଲେଖିପାରିବ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ କ୍ରାନ୍ତୀୟ ଆର୍ଦ୍ର ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ବୃଷ୍ଟିପାତର ପରିମାଣ ଅନୁସାରେ ପର୍ଣ୍ଣମୋଚୀ ଅରଣ୍ୟକୁ ଦି ଭାଗରେ ବିଭକ୍ତ କରାଯାଇଛି। ଦେଖ କ'ଣ ଅଛି। ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଅଧିକ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ। ଦେଖ ଶୁଷ୍କ, ତମେ ମାନେ ଶୁଷ୍କ ନାଁ ଶୁଣିଲେ ଜାଣିପାରିବ ଯୋଉଠି ପୁରା ଶୁଖିଲା ଥିବ। ଆର୍ଦ୍ର ଯୋଉଠି ଆର୍ଦ୍ର ଭଳିଆ ଥିବ, ଗିଲାପଣ ଥିବ। ତ ଆର୍ଦ୍ର ଜାଣିବ କି ସେଠି ଟିକେ ବର୍ଷା ହଉଥିବ ଅଧିକ। ତ ଯୋଉ ପରିମାଣରେ ଅଧିକ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ଏବଂ ଏହି ପ୍ରକାର ଅରଣ୍ୟ ସୃଷ୍ଟି ପାଇଁ ବାର୍ଷିକ ବୃଷ୍ଟିପାତର ପରିମାଣ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହେଇଥାଏ। କେତେ ସେଣ୍ଟିମିଟର? 100ରୁ 200। ଆମେ ଜାଣିଲେ ପର୍ଣ୍ଣମୋଚୀ ଅରଣ୍ୟ ବର୍ଷାର ପରିମାଣ ଯଦି 70ରୁ 200 ସେଣ୍ଟିମିଟର ହେଲା, ଆର୍ଦ୍ର ପର୍ଣ୍ଣମୋଚୀରେ 100ରୁ 200 ସେଣ୍ଟିମିଟର ହେଇଥାଏ। ଏବଂ ଏହି ଅରଣ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହିମାଳୟ ପାଦଦେଶରେ, ଯେମିତିକି ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଇଥାଏ ଏବଂ ଏଠାରେ ପ୍ରଚୁର ପରିମାଣରେ ଶାଗୁଆନ ଗଛ ଦେଖାଯାଏ। ଏହା ବ୍ୟତୀତ ଅନେକ ବାଣିଜ୍ୟିକ ବୃକ୍ଷ ମଧ୍ୟ ଏଠାରେ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ବାଉଁଶ, ପିଆଶାଳ, ଶାଳ, ଚନ୍ଦନ, ଖଇର, ଅର୍ଜୁନ, ମାଲବାରୀ ଇତ୍ୟାଦି। ଏସବୁ ଗଛ ନେମ୍ ବି ତମେମାନେ ମନେ ରଖିନବ। ଇଏ ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏବେ ଆମେ କ'ଣ ପଢିବା? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଶୁଷ୍କ ଅରଣ୍ୟରେ କ'ଣ ଅଛି? ଶୁଷ୍କ ମାନେ ଜାଣିପାରୁଥିବ, ଯୋଉଠି ବର୍ଷା ପରିମାଣ ବହୁତ କମ ହଉଥିବ, ସେଠି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଅପେକ୍ଷା କମ ବୃଷ୍ଟିପାତ ପାଉଥିବା ଅଞ୍ଚଳ ଦେଖାଯାଏ। ଏଠାରେ ବୃଷ୍ଟିପାତ 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହେଲା। କେତେ ସେଣ୍ଟିମିଟର? 70ରୁ 100 ସେଣ୍ଟିମିଟର। କମ ବୃଷ୍ଟିପାତ ଯୋଗୁଁ ଏହି ଅରଣ୍ୟ ଘଞ୍ଚ ହୋଇନଥାଏ। ଏହାର ବୃକ୍ଷ ଗୁଡ଼ିକ ଅର୍ଥକାରୀ ହୋଇଥାଏ। ଏହି ଅରଣ୍ୟ ଭାରତୀୟ ଉପଦ୍ୱୀପର ମାଳଭୂମିରେ ବର୍ଷା ପାଉଥିବା ପାର୍ଶ୍ୱରେ ବିହାର, ଉତ୍ତରପ୍ରଦେଶର ସମତଳ ଅଞ୍ଚଳରେ ଦେଖାଯାଏ। ଏଠାରେ ନିମ୍ବ, ପିପଳ, ଶାଳ, ଶାଗୁଆନ ଇତ୍ୟାଦି ଗଛ ଦେଖାଯାଏ। ଏହି ଅରଣ୍ୟର କାଠ ସାଧାରଣତଃ ଶକ୍ତ, ମୂଲ୍ୟବାନ, ତେଣୁ ଆବଶ୍ୟକତା ପୂରଣ ପାଇଁ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଏହାର କେତେକ ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଥିବା ଅନ୍ୟ କେତେକ ଅଞ୍ଚଳରେ ପଶୁଚାରଣ ମଧ୍ୟ କରାଯାଇଥାଏ। ବୁଝିପାରିଲ? ଇଏ ହେଉଛି ଆମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଯୋଉଠିକି 70ରୁ 100 ସେଣ୍ଟିମିଟର ହେଇଥାଏ। ଇଏ ଜେନେରାଲି ଚାଷ କାର୍ଯ୍ୟ କରାଯାଏ, ଧାନ ଆଉ କ'ଣ ଯୋଉ ଆମର ମୁଗ ରହିଲା, ଏସବୁ ଜିନିଷ ଚାଷ କରାଯାଏ। କାରଣ ତମେ ଯଦି ଦେଖିବ, ଧାନ ପାଇଁ ଆମକୁ ବର୍ଷା ଦରକାର, କିନ୍ତୁ ସବୁବେଳେ ଆମକୁ ବର୍ଷା ଦରକାର ନାହିଁ, କିଛିଟା ପରିମାଣରେ ଆମକୁ ବର୍ଷା ଦରକାର। ଆଉ ତା ସହିତ ଏଠି ପଶୁଚାରଣ ମଧ୍ୟ, ବର୍ଷା ଆସିଲା, ଘାସ ଉଠିଗଲା, ତା ସହିତ ଯେତେବେଳେ ଖରାଦିନ ଆସିବ, ଲୋକମାନେ ନେଇକି କ'ଣ ନା ତାଙ୍କ ପଶୁଚାରଣ କଲେ। ତ ଏଇ ଏରିଆରେ ଯୋଉ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅଛି, ଶୁଷ୍କ ପର୍ଣ୍ଣମୋଚୀ ଅଛି, ଶୁଷ୍କ ପର୍ଣ୍ଣମୋଚୀରେ ଜେନେରାଲି ଆମେ କୃଷି କାର୍ଯ୍ୟ ଏବଂ ପଶୁଚାରଣ ମଧ୍ୟ ଦେଖିବା ପାଇଁ ମିଳେ। ଓକେ, ବୁଝିପାରିଲ? ନେକ୍ସଟ ହଉଛି କ୍ରାନ୍ତୀୟ କଣ୍ଟାବୁଦା।
କଣ୍ଟାବୁଦା ତ ନାଁ ଶୁଣିଲେ ତମମାନଙ୍କର ଆସିଯାଇଥିବ, ବୁଝି ପାରୁଥିବ କି ନିଶ୍ଚିତ ଭାବେ ଏଇଟା ଶୁଷ୍କ ମରୁଭୂମିର କଥା କୁହାଯାଉଥିବ, ଯୋଉ ଏରିଆରେ ବର୍ଷା ହଉ ହିଁ ନଥିବ, କାରଣ ସେଇ ଏରିଆରେ ହିଁ କଣ୍ଟାବୁଦା ହବ। ଆସିଯାଉଛି ନା କଣ୍ଟାବୁଦା ନାଁ ଶୁଣିଲେ? ସବୁବେଳେ ନା ନାଁକୁ ଭଲସେ ପଢ। ନାଁ ପଢିଲେ ନା ତମମାନଙ୍କ ମନରେ ଆଇଡିଆ ଆସିଯିବ କି ଏଇଟା କାହା କଥା କୁହାଯାଉଛି। ଓକେ, ଯେମିତି କହିଲି କି କଣ୍ଟାବୁଦା, କଣ୍ଟାବୁଦା, କଣ୍ଟା ଜାତୀୟ ଗଛ। ଫାଷ୍ଟ ପଢିଲା ବେଳେ କହିଲି କଣ୍ଟା ଜାତୀୟ ଗଛ, ଯୋଉ ଏରିଆରେ ବର୍ଷାର ପରିମାଣ ବହୁତ ହି କମ୍ ଥାଏ କି ହେଇ ହିଁ ନଥାଏ, ମରୁଭୂମି ଏରିଆରେ, ସେ ଏରିଆରେ କଣ୍ଟାବୁଦା ହୁଏ। ତ ଆମେ ଏଠି କଣ ପଢିବା ଦେଖ, ଯୋଉଠି ପରିମାଣରେ ବାର୍ଷିକ ବର୍ଷା ହାର 70 ସେଣ୍ଟିମିଟରରୁ କମ୍, ବୃଷ୍ଟିପାତ 70 ସେଣ୍ଟିମିଟରରୁ କମ୍ ହଉଥିବ, ମାନେ ବହୁତ ହି କମ୍ ହଉଥିବ, ସେ ଏରିଆରେ କୋଉ କଣ୍ଟା ଜାତୀୟ ଗଛ ଦେଖାଯିବ। ଜଳର ଅଭାବ ଯୋଗୁଁ ଗଛ ଗୁଡ଼ିକ ଛୋଟ, ବୁଦାଳିଆ, କଣ୍ଟାଯୁକ୍ତ ହୋଇଥାନ୍ତି। କଣ୍ଟା ଜାତୀୟ ଗଛ ପାଇଁ କଣ ବର୍ଷା ପାଣିର ଆବଶ୍ୟକତା ତ ନଥାଏ। ତ ପାଣିର ଅଭାବ ଯୋଗୁଁ ନା, ଜଳର ଅଭାବ ଯୋଗୁଁ ଏମାନେ କଣ୍ଟାଯୁକ୍ତ ହେଇଥାନ୍ତି, ଛୋଟ, ବୁଦାଳିଆ। ଏଇ ଗଛ ଗୁଡ଼ିକ ଚେର ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ଯାଇଥାଏ। ଦେଖ, ଏମାନେ କଣ କରନ୍ତି? ମାଟିର ଜଳ ସଂଗ୍ରହ ବହୁତ ଭିତରକୁ ହିଁ ଯାଇଥାନ୍ତି। ପତ୍ର ପୁଷ୍ପରୁ ବାଷ୍ପୀଭବନ ପରିମାଣ କମ ପରିମାଣରେ କମ କରିବା ପାଇଁ ପତ୍ର ଗୁଡ଼ିକ ମୋଟା ଓ ଛୋଟ ହୋଇଥାନ୍ତି। ଆକାଶରେ ଜଳ ସଞ୍ଚୟ ପାଇଁ କାଠରେ ଜଳ ସଞ୍ଚୟ କରିଥାନ୍ତି। ଗଛ ଗୁଡ଼ିକ ଛାଡ଼ି ଛାଡ଼ି ବିକ୍ଷିପ୍ତ ଭାବରେ ରହିଥାନ୍ତି। ଏହି ପ୍ରକାର ଅରଣ୍ୟ ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣାର ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ଏଠାରେ ଆକାଶିଆ, ବାବୁଲ, ଶିମିଳି, ଖଜୁରୀ ଇତ୍ୟାଦି କଣ୍ଟାଯୁକ୍ତ ଗଛ ଦେଖେ। ଯେତେକ କଣ୍ଟାଯୁକ୍ତ ଗଛ ମନେ ରଖିପାରିବ, ସେତେ କଣ୍ଟାଯୁକ୍ତ ଗଛ ମନେ ରଖିନେବ, କାରଣ ଏସବୁ ଗଛ କଣ୍ଟାବୁଦା ଏବଂ ଗୁଳ୍ମ ଅରଣ୍ୟରେ ହିଁ ଦେଖାଯିବ। କୋଉ ଏରିଆ? ରାଜସ୍ଥାନ। ଯେମିତି କହିଲେ ଗୁଜୁରାଟର କିଛି ଏରିଆ, ରାଜସ୍ଥାନ କିଛି, ଏମାନେ ବର୍ଷା ପାଆନ୍ତି ନାହିଁ। ସେମିତି ଏଠି ନାଁ ଲେଖା ହେଇଛି କ'ଣ? ଉତ୍ତର ପଶ୍ଚିମ ଅଞ୍ଚଳ, ଉତ୍ତର ଏବଂ ପଶ୍ଚିମ ଅଞ୍ଚଳ। ବୁଝିପାରୁଛ ତ? ଉତ୍ତର ପଶ୍ଚିମ ଅଞ୍ଚଳ କୋଉଠି ଅଛି? ରାଜସ୍ଥାନ ଅଛି, ପଞ୍ଜାବ ଅଛି। କୋଉଠି ଅଛି? ଗୁଜୁରାଟର, ରାଜସ୍ଥାନର, ମଧ୍ୟପ୍ରଦେଶ ଏବଂ ହରିୟାଣାର ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଏଇ ସବୁ ଅରଣ୍ୟ ଦେଖାଯାଏ। ବୁଝିପାରିଲ? ଏଥର ବୁଝିହେଲା ତ ଶୁଷ୍କ ଅରଣ୍ୟ? ନେକ୍ସଟ ପାର୍ବତ୍ୟ ଅରଣ୍ୟ। ଓକେ, ପାର୍ବତ୍ୟ ଅରଣ୍ୟ କ'ଣ ରହୁଛି? ପାର୍ବତ୍ୟ ଅରଣ୍ୟ ହେଉଛି ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ପାର୍ବତ୍ୟ ମାନେ ଯେତେବେଳେ ତୁମେ ପାର୍ବତ୍ୟର ନାଁ ଶୁଣୁଛ, ତାହେଲେ ଜାଣିଥିବ କି ପାହାଡ଼ ଏରିଆରେ ଯୋଉ ଗଛ ଉଠିଥାଏ। ପାହାଡ଼ ଏରିଆ କ'ଣ କହିଥିଲି? କହିଥିଲି ଯେ ଆମେ ସମୁଦ୍ରରୁ ଯେତେ ଉଚ୍ଚକୁ ଯିବା, ସେତେ ଆମର ଉତ୍ତାପ, ଆଲୋକ ହ୍ରାସ ପାଇବ। ହ୍ରାସ ପାଇବ ନା? ସେଠି କୋଉ ଭଳିଆ ଗଛ ଦେଖାଯିବ? କାରଣ ପାର୍ବତ୍ୟ ଅଞ୍ଚଳ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ବୁଝିହେଲା? ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ ଏବଂ ହିମାଳୟ ପର୍ବତର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। ହିମାଳୟର ପାଦଦେଶରେ କୋଉ ଅରଣ୍ୟ? ପର୍ଣ୍ଣମୋଚୀ ଅରଣ୍ୟ, ଯୋଉଟା କି ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ କଣ ପତ୍ର ଝଡା ଦେଇଥାନ୍ତି। 1000ରୁ 200 ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଏ। ଏଥିରେ ବିଶେଷ ଭାବରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଓକ୍ ଆଉ ଚେଷ୍ଟନଟ୍ ଦେଖାଯାଏ। କଣ ଦେଖାଯାଏ? ଓକ୍ ଆଉ ଚେଷ୍ଟନଟ୍। 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ପାଇନ୍ ଜାତୀୟ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ହେଲା ପାଇନ୍, ଦେବଦାରୁ, ସିଲଭର ଫର, ସେଡାର ଇତ୍ୟାଦି। ଇଏ ହେଉଛି ପାର୍ବତ୍ୟ ଅରଣ୍ୟର ମୁଖ୍ୟ ଗଛ। ଏହି ପ୍ରକାର ଅରଣ୍ୟ ହିମାଳୟର ଦକ୍ଷିଣ ଭାଗରେ ଢାଲୁ ଅଞ୍ଚଳରେ ଏବଂ ଭାରତର ଉତ୍ତର ପୂର୍ବ ଦକ୍ଷିଣରେ ଅବସ୍ଥିତ ପର୍ବତର ଉଚ୍ଚ ସ୍ଥାନ ମାନଙ୍କରେ ଦେଖାଯାଏ। ବହୁତ ଉଚ୍ଚରେ ଦେଖାଯାଏ। ବୁଝିଲା? ସେଠି ଉତ୍ତାପର ହ୍ରାସ ବି କମ୍ ଥାଏ, ବୃଷ୍ଟିପାତ ବି ବହୁତ କମ୍ ଥାଏ, ଯାହା ଫଳରେ ଏଇ ସବୁ ସିଲଭର ଫିର୍, ସେଡାର, ଦେବଦାରୁ, ଓକ୍ ଏସବୁ ଗଛ ଦେଖାଯାଏ। ବୁଝିପାରିଲ? ଗଛର ନାଁ, ସ୍ଥାନର ନାଁ ପିଲାମାନେ ଭଲ ଭାବେ ଟିକେ ମନେ ରଖିନବ। ହେଲା? ଏଇଟା ତମକୁ ଦଶମରେ ନିହାତି ଭାବେ ଦରକାର ହବ। ଏହି ଅରଣ୍ୟ ସହିତ ନାତିଶୀତୋଷ୍ଣ ତୃଣଭୂମି ମିଶି ରହିଥାଏ। ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚରେ ନାତିଶୀତୋଷ୍ଣ ଅରଣ୍ୟ ତୃଣଭୂମି କ୍ରମଶଃ ହ୍ରାସ ପାଇଥାଏ। ଆପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଇଥାଏ। ଏଥିରେ ସିଲଭର ଫର୍, ଜୁନିଫର, ପାଇନ୍, ବର୍ଚ ଇତ୍ୟାଦି ପ୍ରଭୃତି ବୃକ୍ଷ ଗୁଡ଼ିକ ରହିଥାଏ। ହିମରେଖା ନିକଟରେ ଉତ୍ତାପର ଅଭାବରୁ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଇଥାଏ। ହିମାଳୟରେ ଯଦି ତୁମେ ଶୀର୍ଷକୁ ଯିବ, ସେଠି ଟୋଟାଲ ତୁମକୁ ଥଣ୍ଡା ଅନୁଭବ ହବ, ଉତ୍ତାପ ନାହିଁ, ଆଲୋକ ନାହିଁ। ସେଠି କୋଉ ପ୍ରକାର ଗଛ ଦେଖାଯିବ? ଛୋଟ ଛୋଟ ବୁଦାଳିଆ ଗଛ। ଅଧିକ ଉଚ୍ଚରେ ଏହାର ଆଲ୍ପୀୟ ତୃଣଭୂମିରେ ପରିଣତ ହୋଇଥାଏ। ଗୁଜର ବାକ୍ରାୱାଲ ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ତୃଣଭୂମିକୁ ବ୍ୟବହାର କରିଥାନ୍ତି। ହିମରେଖା ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଶୈବାଳ ହିମଗ୍ଲୁମ ଏହାର ମୁଖ୍ୟ ଉଦ୍ଭିଦ। ଏହା ସାଧାରଣତଃ ବରଫ ତରଳିବା ପରେ ଜନ୍ମିଥାଏ।
ଓକେ, ବରଫ ତରଳିବା ପରେ ଶୈବାଳ, ହିମଗ୍ଲୁମ ଗୁଡ଼ିକ ଜନ୍ମିଥାନ୍ତି। କିନ୍ତୁ ଯୋଉ ରହିଛନ୍ତି ଗୁଜର ଏବଂ ବାକ୍ରାବାଲା, ସେମାନେ କ'ଣ କରନ୍ତି? ପଶୁପକ୍ଷୀ ପାଳନ କରିଥାନ୍ତି। ଯଦି ତମେ ଦେଖିବ ଚମରି ଗାଈ, ଚମରି ଗାଈର ଆମେ ଯୋଉ ତାର ଯୋଉ ଚର୍ମକୁ ଆମେ ସମସ୍ତେ ସାଲ ଭାବେ ୟୁଜ୍ କରୁଥାଉ କି କୌଣସି ସାଲ ଭାବେ ୟୁଜ୍ କରିଥାଉ। ତ ସେମାନେ କୋଉ ଏରିଆରେ ଥାଆନ୍ତି ନା ଆମର ଅଧିକ ଥଣ୍ଡା ଏରିଆରେ ସେମାନେ ଥାଆନ୍ତି। ତ ସେଠି ମଧ୍ୟ ପଶୁ ଚରଣକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଏ, କାରଣ ସେଠି ଚାଷ କାର୍ଯ୍ୟ ହେବା ବହୁତ ହି କଠିନ କାମ। ଓକେ, ଯାହାଫଳରେ ସେଠି କହନ୍ତି ଲୋକମାନେ ପଶୁ ଚାରଣ ଉପରେ ଅଧିକ ଡିପେଣ୍ଡ କରିଥାନ୍ତି। ବୁଝିଲା? ଓକେ, ତ ଇଏ ହେଲା ଆମର। ତାପରେ ଆସିଲା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ'ଣ ନା ଏହି ପ୍ରକାର ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ଗୁଡ଼ିକର ନଦୀ ମୁହାଣରେ ଦେଖାଯାଏ। ଦେଖ, ଜୁଆର ଯେତେବେଳେ ମୁଁ କହୁଛି, ତମମାନଙ୍କର ମନରେ ଆସିଯିବ, ଜୁଆର ନାଁ ଶୁଣିଲେ ସମୁଦ୍ର ବେଳାଭୂମିରେ ଯୋଉ ଜୁଆର ଆସୁଛି ସେ କଥା ମନେ ପଡ଼ିଯାଉଛି ନା? ସେ ଜୁଆର ପାଖରେ କେମିତିଆ ଅରଣ୍ୟ ଦେଖାଯାଏ, ଏଇଟା ହିଁ ତାର କ୍ୱେଶ୍ଚିନ୍। ତ ଏଇ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ସବୁବେଳେ ମନେ ରଖିଥିବ, ଜୁଆରିଆ ଅରଣ୍ୟ ସମୁଦ୍ର ଉପକୂଳବର୍ତ୍ତୀର ତ୍ରିକୋଣ ଭୂମିରେ ଦେଖାଯାଇଥାଏ। ଜୁଆର ସମୟରେ ସମୁଦ୍ରରେ ଲବଣାକ୍ତ ଜଳ ମୁହାଣ ମଧ୍ୟରେ ପ୍ରବେଶ କରି ତ୍ରିକୋଣ ଭୂମି ଆଡ଼କୁ ମାଡ଼ି ଆସେ। ଯେତେବେଳେ ସମୁଦ୍ର ଜୁଆର ସହିତ ଆସୁଛି, ଢେଉ ସହିତ ଆସୁଛି, ସେତେବେଳେ ତାର ସମୁଦ୍ର ଜଳ ଲୁଣିଆ, ସେଇ ଲୁଣିଆ ଜଳ ଯେତେବେଳେ ଆମର ସମୁଦ୍ରର ତ୍ରିକୋଣ ଭୂମିରେ ପ୍ରବେଶ କରିଯାଉଛି, ସେତେବେଳେ ଗଛ ଯୋଉ ଗ୍ରୋ କରାଯାଇଥାଏ, ସେ ହେଉଛି କ'ଣ? ଜୁଆରିଆ ଅରଣ୍ୟ। ଭଟ୍ଟା ବେଳେ ଏହି ଜଳ ପୁଣି ମୁହାଣ ଦେଇ ସମୁଦ୍ରକୁ ଫେରିଯାଏ। ଉପକୂଳ ଅଞ୍ଚଳରେ ମାଟି ଜମା ହେବା ଯୋଗୁଁ କାଦୁଆ ହୁଏ। ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ବୃକ୍ଷର ଅରଣ୍ୟ ସୃଷ୍ଟି ହୁଏ। ଏହି ବୃକ୍ଷ ଗୁଡ଼ିକ ମଧ୍ୟରେ ସୁନ୍ଦରୀ, ହେନ୍ତାଳ ପ୍ରଭୃତି ପ୍ରଧାନ। ଏହାକୁ ଆମେ ଜୁଆରିଆ ଅରଣ୍ୟ କହିବା। ଯୋଉମାନେ ତମେ କୋଣାର୍କ ଯିବ ନା, କୋଣାର୍କ ଯିବା ବାଟରେ ତମେ ହେନ୍ତାଳ ବଣ ଦେଖିଥବ। ଯଦି ଦେଖିନା, ତାହେଲେ କେବେ ବି ଯଦି ଯାଉଛ, ତାହେଲେ ମାର୍କ କରିବ ହେନ୍ତାଳ ବଣ। ସେଇଟା I think ପୁରୀରୁ, କୋଣାର୍କରୁ ପୁରୀ ଯିବା ବାଟରେ ଥାଏ କି ପୁରୀରୁ କୋଣାର୍କ ଯିବା ବାଟରେ ତମେ ଦେଖିପାରିବ ହେନ୍ତାଳ ବଣ। ପୁରା ସମୁଦ୍ର ପାଖରେ ହିଁ ହେଇଥାଏ ହେନ୍ତାଳ ବଣ। ହେନ୍ତାଳ ବଣ କ'ଣ ହେଇଥାଏ, କୋଉଥିପାଇଁ ହେଇଥାଏ? ହେନ୍ତାଳ ବଣ, ସୁନ୍ଦରୀ, ଏମାନେ କ'ଣ ହେଇଥାନ୍ତି? ଲୁଣିଆ ଜଳ ପାଇକି ଗ୍ରୋ କରିଥାନ୍ତି। ତ ଏମାନେ ଯୋଉ ସମୁଦ୍ରରୁ ଯୋଉ ଢେଉ ଆସୁଛି, ଜୁଆର ଆସୁଛି, ସେଇ ଜୁଆର ଯେତେବେଳେ ଆମ ସମୁଦ୍ରର ତ୍ରିକୋଣ ଭୂମି ଆଡ଼କୁ ଆସିଯାଉଛି, ସେଠି ଯୋଉ ମାଟି ଥାଏ ତାକୁ ସେମାନେ କ'ଣ କାଦୁଆ କରିଦିଅନ୍ତି। ଯୋଉ ପାଣି ପୁଣି ପଳେଇ ଯାଉଛି, ସେଇ ଏରିଆରେ ସୁନ୍ଦରୀ ଆଉ ହେନ୍ତାଳ ଗ୍ରୋ କରନ୍ତି। ତାକୁ ଆମେ ଜୁଆରିଆ ଅରଣ୍ୟ ବୋଲି କହିବା। ଓକେ, ସୋ ଏଇ ଅରଣ୍ୟ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ନଦୀ ମୁହାଣରେ ଥାଏ। ମୁହାଣର ଅଧିକାଂଶ ଅଞ୍ଚଳ ବର୍ଷା ଋତୁରେ ଜୁଆର ସମୟରେ ଜଳରେ ବୁଡ଼ି ଯାଇଥିବାରୁ କେବଳ ଡେଙ୍ଗା ଗଛ ଗୁଡ଼ିକ ଉପରକୁ ଦେଖାଯାଏ। ଭଟ୍ଟା ସମୟରେ ପାଣି ଛାଡ଼ିଯିବା ଫଳରେ ଗଛର ଚେର ଗୁଡ଼ିକ ମାଟି ଉପରକୁ ଦେଖିବାକୁ ମିଳେ। ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରି ଅରଣ୍ୟକୁ ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। କୋଉଠି ନା ଗଙ୍ଗା ନଦୀର ତ୍ରିକୋଣ ଭୂମି। ତ୍ରିକୋଣ ଭୂମି କୋଉଠି ଅଛି? ସୁନ୍ଦରବନ ପଶ୍ଚିମବଙ୍ଗରେ ଅଛି। ତ ସୁନ୍ଦରବନ ଯୋଉ ଗଙ୍ଗା ନଦୀର ଯୋଉ ତ୍ରିକୋଣ ଭୂମି ଅଛି ପଶ୍ଚିମବଙ୍ଗରେ, ତାକୁ ଆମେ ସୁନ୍ଦରବନ ବୋଲି କହିବା। ଏଠାରେ ଅଧିକ ସଂଖ୍ୟକ ସୁନ୍ଦରୀ ଗଛ ଦେଖିବାକୁ ମିଳେ। ଓକେ, ସୋ ସୁନ୍ଦରବନରେ ସୁନ୍ଦରୀ ଗଛ ଅଧିକ ଦେଖିବାକୁ ମିଳୁଥିବାରୁ ତାହାର ନାଁ ଦିଆଯାଇଛି ସୁନ୍ଦରବନ। ବୁଝିପାରିଲ ପିଲାମାନେ? କ୍ଲିୟର? ଓକେ, ନେକ୍ସଟ ଏବେ ଯିବା। ଓକେ, ସୋ ଭାରତରେ ପଶ୍ଚିମ ଉପକୂଳର ଓସାର କମ୍, କିନ୍ତୁ ଗଭୀରତା ଅପେକ୍ଷାକୃତ ଅଧିକ। ତେଣୁ ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ମଧ୍ୟ ଦେଖାଯାଏ ନାହିଁ। ମାତ୍ର ମଧୁର ଜଳପୂର୍ଣ୍ଣ କେତେକ ଖାଲୁଆ ସ୍ଥାନରେ ଏହି ପ୍ରକାର ଅରଣ୍ୟ ଦେଖିବାକୁ ମିଳେ। କୃଷି କାର୍ଯ୍ୟ ନିଜର ଆବଶ୍ୟକତା ପାଇଁ ସେଠିକାର ଆଦିବାସୀମାନେ ଗଛ କାଟୁଥିବାରୁ ଏହାର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଜେନେରାଲି ସମସ୍ତେ ହେନ୍ତାଳ ଗଛ, ସୁନ୍ଦରୀ ଗଛ କାଟି ଦଉଛନ୍ତି, ଯାହାଫଳରେ ଜୁଆରିଆ ଅରଣ୍ୟର ଯୋଉ ଅଛି ବୃଦ୍ଧି ଅଛି, ସେ କ୍ରମଶଃ ହ୍ରାସ ପାଇବାରେ ଲାଗୁଛି। ଏହି ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଝଡ଼, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜୀବଜନ୍ତୁକୁ ରକ୍ଷା କରିଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଜୁଆରିଆ ଅରଣ୍ୟ ସୁନାମିର କ୍ଷୟକ୍ଷତିକୁ ନିୟନ୍ତ୍ରିତ କରିଥିଲା। ତ ଜୁଆରିଆ ଅରଣ୍ୟ, ସୁନ୍ଦରୀ ଗଛ ହେଇଗଲା କି ଜୁଆରିଆ ଗଛ ହେଇଗଲା, ଏମାନେ କ'ଣ କରନ୍ତି ନା ଯେତେ ଆମର ଯୋଉ ବାତ୍ୟା ଆସୁଛି, ସେ ବାତ୍ୟାର ପବନ ବେଗକୁ ମଧ୍ୟ ସେମାନେ କ'ଣ ଅଟକେଇଥାନ୍ତି। ବାତ୍ୟା ହେଇଗଲା, ଝଡ଼ ହେଇଗଲା, ଏମାନଙ୍କର ଯୋଉ ପବନର ବେଗ ଥାଏ ନା, ସେଇ ସବୁ କିଏ ଜୁଆରିଆ ଅରଣ୍ୟ ମଧ୍ୟ ଅଟକାଇଥାଏ। ତ ସେଥିଲାଗି ସମୁଦ୍ର ଉପକୂଳରେ ଯଦି ଜୁଆରିଆ ସୁନ୍ଦରୀ ଗଛ ରହୁଛି, ତାହେଲେ ବହୁତ ବଢ଼ିଆ। ସେତେ ମାତ୍ରାରେ ଆମେ ଯୋଉ ଲୋକ କି ପଶୁ ପକ୍ଷୀ ଏମାନେ କେତେ ପ୍ରଭାବିତ ହେବେନି। ଝଡ଼ ହେଲା, ବାତ୍ୟା ହେଲା, ଏହା ଦ୍ୱାରା ଏମାନେ ଏତେ ପ୍ରଭାବିତ ହେବେନି, ଯୋଉ ଯୋଉ ଏରିଆ ମାନଙ୍କରେ କ'ଣ ସୁନ୍ଦରବନ କି ଯୋଉ ସୁନ୍ଦରବନ ଅଛି କି ଆମର ହେନ୍ତାଳ ବଣ ଅଛି। ବୁଝିପାରିଲ? ଇଏ ସବୁବେଳେ ଝଡ଼ ଏବଂ ବାତ୍ୟା ପରି ପ୍ରାକୃତିକ ଉଦ୍ଭିଦକୁ କ'ଣ କରିଥାଏ? ରକ୍ଷା କରିଥାଏ। ଓକେ, ଗୋଟେ ମାନେ ସପୋର୍ଟ ସିଷ୍ଟମ ଭଳିଆ ରହିଥାଏ।
ବୁଝିପାରିଲ? ଓକେ, ନେକ୍ସଟ ହେଲା ଓଡ଼ିଶାର ପ୍ରାକୃତିକ, ଆମ ଓଡ଼ିଶାର କୋଉ ପ୍ରକାର ପ୍ରାକୃତିକ ଉଦ୍ଭିଦ ରହିଛି? ତ ଆମ ରାଜ୍ୟ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ। ଅବଭିୟସଲି ଆମ ଓଡ଼ିଶା ବି କିଛି କମ୍ ନୁହେଁ, ଆମ ଓଡ଼ିଶାରେ ଘଞ୍ଚ ଜଙ୍ଗଲ ଅଛି। ରାଜ୍ୟରେ ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଏ। ଓଡ଼ିଶାରେ ସାଧାରଣତଃ ଚାରି ପ୍ରକାର ଅରଣ୍ୟ ଦେଖାଯାଏ। ଆମ ଭାରତରେ ଯଦି ପାଞ୍ଚ ପ୍ରକାର ଅରଣ୍ୟ ଦେଖାଯାଉଛି, ଆମ ଓଡ଼ିଶାରେ ଚାରି ପ୍ରକାର ଅରଣ୍ୟ ଦେଖାଯାଉଛି। କ'ଣ ନା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ୍ୟ ଅରଣ୍ୟ। ଓକେ, ଆମେ ଦେଖିଲେ କ୍ରାନ୍ତୀୟ ଚିରହରିତ୍ୟ ଅରଣ୍ୟ, ଯୋଉଟାକି ଏଭରଗ୍ରୀନ୍ ଥାଏ। ଆମ ଓଡ଼ିଶାରେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ୍ୟ ଅରଣ୍ୟ ଦେଖାଯାଏ, କ୍ରାନ୍ତୀୟ ଅର୍ଦ୍ଧ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦେଖାଯାଏ। ଓକେ, ଇଏ ହେଉଛି ଚାରି ପ୍ରକାର ଅରଣ୍ୟ ଯୋଉଟାକି ଆମ ଓଡ଼ିଶାରେ ଦେଖାଯାଉଛି। ଏବେ ଗୋଟେ ଗୋଟେ କରି ପଢିବା। ଦେଖ, ପ୍ରଥମେ ହେଉଛି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ୍ୟ ଅରଣ୍ୟ। ଏହି ଅରଣ୍ୟ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାର କେତେକ ଅଞ୍ଚଳରେ ଦେଖାଯାଏ। ଏହି ଅରଣ୍ୟ ଘଞ୍ଚ, ଗଛ ଗୁଡ଼ିକର ଉଚ୍ଚତା ମଧ୍ୟ ଅଧିକ। ଓକେ, ଏଇ ଏରିଆରେ ଯୋଉ ଗଛ ଅଛି, ସେଇ କ୍ରାନ୍ତୀୟ ଚିରହରିତ, ମୁଁ କହିଥିଲି ଏଭରଗ୍ରୀନ୍ ଅର୍ଦ୍ଧ ଚିରହରିତ ମାନେ କି ବହୁତ କମ୍ ଚିରହରିତ ଦେଖାଯାଇଥାଏ, କିନ୍ତୁ ଏମାନେ ବହୁତ ଘଞ୍ଚ ଏବଂ ବହୁତ ଅଧିକ ଥାନ୍ତି। ଏଠାରେ କ୍ଷଣସ୍ଥାୟୀ ବୃକ୍ଷ ଗୁଡ଼ିକ ବହୁଳ ପରିମାଣରେ ଜନ୍ମ ଲାଭ କରନ୍ତି। ଏଠାରେ ମେହେଗାନି, ଏବୋନି, ଚନ୍ଦନ ପ୍ରଭୃତି ଗଛ ଦେଖାଯାଏ। ଏଠାରେ ବାଉଁଶ ଗଛ ପ୍ରାୟ ଦେଖାଯାଏ ନାହିଁ, ବାଉଁଶ ଗଛ ଦେଖାଯିବ ନାହିଁ। ତେବେ କ୍ୱଚିତ ବାଉଁଶ ଗଛ ତଳେ ବେତ ଗଛ ବଢ଼ିଥିବାର ଦେଖାଯାଏ। ଗମନାଗମନ ପରିବହନର ବିଶେଷ ସୁବିଧା ନଥିବାରୁ ଏଠାରେ ଥିବା ମୂଲ୍ୟବାନ କାଠ ଗୁଡ଼ିକର ସଦୁପଯୋଗ ହୋଇପାରୁନାହିଁ। ଓକେ, ତ ଏଥର ତମେ ପିଲାମାନେ ଏଥିରେ ଏତିକି ମନେ ରଖିବ କି ଆମର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ୍ୟନର ଓଡ଼ିଶାର କୋଉ କୋଉ ଏରିଆରେ ଦେଖାଯାଉଛି। ଓକେ, ଏଇଟା ତମେ ପାର୍ଟଟା ମନେ ରଖିନେବ। ଓକେ, ନେକ୍ସଟ ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ପର୍ଣ୍ଣମୋଚୀ କ'ଣ? ପତ୍ର ଝଡ଼ା ଦିଏ। ଆର୍ଦ୍ର ମାନେ କ'ଣ? ଟିକେ ଗିଲିଗିଲା ଥିବ, ଟିକେ ବର୍ଷା ଅଧିକ ଥିବ। ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟ ବୃକ୍ଷ ଉପରେ ନିର୍ଭର କରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମେ ଭାରତରେ ଦେଖିଥିଲେ ଅରଣ୍ୟ ଭିତରେ ପର୍ଣ୍ଣମୋଚୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତ ଏଠି ଓଡ଼ିଶାର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇ ବୃକ୍ଷର ଡିଫରେନ୍ସ ଅନୁସାରେ। କ'ଣ? ଗୋଟେ ହେଉଛି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ହେଉଛି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ବୁଝିଲା? ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏଥିରେ ଶାଳ ଗଛ ଅଧିକ ପରିମାଣ ଦେଖାଯାଏ। ତାର ନାଁ ଯଦି ଶାଳ ପର୍ଣ୍ଣମୋଚୀ ଅରଣ୍ୟ ଦିଆଯାଇଛି, ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦିଆଯାଇଛି, ତାହେଲେ ଆମେ ଗୋଟେ କ୍ୱେଶ୍ଚିନ୍ ତ କନଫର୍ମ ହେଇଗଲେ କି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ମାନେ ଇଏ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ପାର୍ଟ, କିନ୍ତୁ ଶାଳ ଗଛ ଅଧିକ ଥିବାରୁ ଏହାର ନାଁ ଦିଆଯାଇଛି। ଏହା ଅରଣ୍ୟ ତେଲ ନଦୀର, ବ୍ରାହ୍ମଣୀ ନଦୀର ଉତ୍ତର ଉତ୍ତର ପୂର୍ବରେ, ସାବରୀ ନଦୀ ଅବବାହିକାରେ ଦେଖାଯାଏ। ତ ଏଠି କୋଉଠି ଦେଖାଯାଏ? ତେଲ ନଦୀର ପୂର୍ବରେ, ବ୍ରାହ୍ମଣୀ ନଦୀର ଉତ୍ତର ଉତ୍ତର ପୂର୍ବରେ, ସାବରୀ ନଦୀର ଅବବାହିକାରେ ଦେଖାଯାଏ। ଶାଳ ଗଛ ବ୍ୟତୀତ ଶାଳିଆ ବାଉଁଶ, କଣ୍ଟା ବୁଦା ବାଉଁଶ ବୁଦା ଦେଖାଯାଏ। ଶାଳ କାଠ ଗୃହ ନିର୍ମାଣ, ବିଭିନ୍ନ କାଷ୍ଠ ଶିଳ୍ପ ପ୍ରସ୍ତୁତି ପାଇଁ ବ୍ୟବହୃତ ହୋଇଥାଏ। ଏହା ଜାଳେଣୀ କାଠ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ବାଉଁଶରୁ କାଗଜ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତ ଆମେ ପ୍ରାକୃତିକ ଉଦ୍ଭିଦ ଡିପେଣ୍ଡ ହଉଛେ ନା, କାରଣ ଆମକୁ କାଗଜ, ଆମେ ଯୋଉ ବୁକ୍ ପଢୁଛେ କି ଆମେ କୌଣସି ଖାତାରେ ଲେଖୁଛେ, କାଗଜ ତ ଆମକୁ ଗଛରୁ ହିଁ ମିଳୁଛି। ବୁଝିଲା? ତ ପ୍ରାକୃତିକ ଉଦ୍ଭିଦ ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବୁଝିଲା, ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଅଧିକ କ'ଣ ଶାଳ ଗଛ ଦେଖାଯାଏ। ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ଏହି ଅରଣ୍ୟରେ ଶାଳ ଗଛ ସହିତ ଅସନ, କୁରୁମା, ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ମିଶି କରିଥାନ୍ତି। ଯଦି ଶାଳ ଗଛରେ, ଯଦି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଯଦି ଅଧିକ ପରିମାଣରେ ଶାଳ ଗଛ ଅଛି, ତ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ସହିତ ଅନ୍ୟ ସବୁ ଗଛ ଥାନ୍ତି। ଏହା କେଉଁଝର, ଦେବଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ଦେଖାଯାଏ। ଲୋକମାନେ ଜାଳେଣୀ କାଠ ପାଇଁ ଏବଂ ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ପ୍ରସ୍ତୁତି ପାଇଁ ଏହି ଜଙ୍ଗଲ ଉପରେ ନିର୍ଭର କରିଥିବାରୁ ଏହା କ୍ରମଶଃ କ୍ଷୟ ହୋଇଯାଏ। ସମସ୍ତେ ହିଁ ଯଦି ଡିପେଣ୍ଡ କରିବେ ତ ଜଙ୍ଗଲ ତ କ୍ଷୟ ହବ ନା। ସମସ୍ତେ ଯିବେ କି ଆମେ ଜାଳେଣୀ କାଠ ବ୍ୟବହାର ପାଇଁ ଗଛ କାଟିବୁ, ତ ସମସ୍ତେ ଗଛ କାଟିଲେ ଅବଭିୟସଲି ସେ କ'ଣ ହ୍ରାସ ପାଇବାରେ ଲାଗିବ।
ବୁଝିଲା ତ? ଆମେ ଯଦି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ବିଭକ୍ତ କରିବା, ଆମ ଓଡ଼ିଶାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ହେଉଛି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଅଧିକ ଶାଳ ଗଛ ଦେଖାଯାଏ ଏବଂ ମିଶ୍ରିତ ପର୍ଣ୍ଣମୋଚୀ ଶାଳ ଗଛ ସହିତ ଅଧିକ ଅଲଗା ଯେଉଁ ଗଛ ରହିଲା, ମେଗାନି ରହିଲା, ଏସବୁ ଗଛ ମଧ୍ୟ ଦେଖାଯାଏ। ଆଉ ଏମାନେ କୋଉଠି ଦେଖାଯାଆନ୍ତି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ? ନା କେଉଁଝର, ଦେବଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ପାରଳାଖେମୁଣ୍ଡି ଅଞ୍ଚଳରେ ଦେଖାଯାଏ। ବୁଝିହେଲା? ନେକ୍ସଟ ହଉଛି କ'ଣ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ଏହା ଓଡ଼ିଶାର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ। ତେଲ, ନାଗାବାଳି, ସାବରୀ ନଦୀର ଉପର ଅବବାହିକାରେ ଏହି ଅରଣ୍ୟ ଦେଖାଯାଏ। ଏହାର ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଲା ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ। ଇଏ ହେଲା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ, ହେଲା, ଯୋଉଟାକି ପତ୍ର ଝଡ଼ା ଦିଏ। ତାପରେ ଆସିଲା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। କ'ଣ ରହିଛି କ୍ରାନ୍ତୀୟ ଶୁଷ୍କରେ? ନା ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଓକେ, ଗୋଟେ ମିନିଟ୍। ଆଚ୍ଛା, ଏଇଟା କ୍ରାନ୍ତୀୟ ଶୁଷ୍କ ନାହିଁ, ତମାନେ ଏଇଟା ମିଷ୍ଟେକ୍ ଲେଖା ହେଇଯାଇଛି। ଏ ହେଉଛି ଜୁଆରିଆ ଅରଣ୍ୟ, ହେଲା। ୟାର ନାଁ କ'ଣ? ଜୁଆରିଆ ଅରଣ୍ୟ, ଜୁଆରିଆ ଅରଣ୍ୟ। ଓକେ, ଜୁଆରିଆ ଅରଣ୍ୟ କ'ଣ? ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଦେଖାଯାଏ। ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ ଇତ୍ୟାଦି ବୃକ୍ଷ ଦେଖାଯାଏ। ମହାନଦୀ, ବ୍ରାହ୍ମଣୀ ନଦୀ ମୁହଁରେ ଜୁଆରିଆ ଅରଣ୍ୟକୁ ହେନ୍ତାଳ ବଣ ବୋଲି କୁହାଯାଏ। ମହାନଦୀ ବ୍ରାହ୍ମଣୀରେ ଯୋଉ ଆମର ଯୋଉ ଜୁଆରିଆ ଅରଣ୍ୟ ଅଛି, ତାକୁ ହେନ୍ତାଳ ବନ ବୋଲି କୁହାଯାଏ। କାହିଁକି? କାହିଁକି ନା ସେଠି ହେନ୍ତାଳ ଗଛ ଦେଖାଯାଏ। ଓକେ, ଏହା କ୍ଷୁଦ୍ର ସୁନ୍ଦରବନ ଭାବେ ପରିଚିତ। ପ୍ରାକୃତିକ ହେନ୍ତାଳ ବଣ ପାଇଁ ସ୍ଥିର ଜଳ ବିଶିଷ୍ଟ ସମୁଦ୍ର ଉପକୂଳ ଆର୍ଦ୍ରଭୂମି, ନଦୀ ମୁହାଣ ଆବଶ୍ୟକ ହୋଇଥାଏ। ଏହାକୁ ଲୁଣା ଜଙ୍ଗଲ ବୋଲି କୁହାଯାଏ। ଲୁଣା ଜଙ୍ଗଲ କାହିଁକି କୁହାଯାଏ? କାରଣ ଏଇ ସୁନ୍ଦରୀ ଗଛ ସବୁ ବଢିବାର କାରଣ ହିଁ ହେଉଛି ଲୁଣିଆ ପାଣି। ତାକୁ ଲୁଣା ଜଙ୍ଗଲ ମଧ୍ୟ କୁହାଯାଏ। କେତେକ ଲୁଣା ଜଙ୍ଗଲ ବୃକ୍ଷର ମୂଳ ଜଳପତନ ଠାରୁ ଅତି ଉଚ୍ଚରେ ରହିଥାନ୍ତି। ବୃକ୍ଷରେ ମଞ୍ଜି ରହି ଅଙ୍କୁରିତ ହୁଏ, ଲୁଣା ମାଟିରେ ପଡ଼ି ଗଛ ଭାବରେ ବଢିଥାଏ। ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାର ଉଦ୍ଭିଦ ଥିଲାବେଳେ ଓଡ଼ିଶାର 60 ପ୍ରକାର ଉଦ୍ଭିଦ ରହିଛି। ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ 70 ପ୍ରକାର ଉଦ୍ଭିଦ ଅଛନ୍ତି ଲୁଣା ଜଙ୍ଗଲରେ, ଆମ ଓଡ଼ିଶାରେ 60 ପ୍ରକାର ଉଦ୍ଭିଦ ରହିଛନ୍ତି। କେତେକ ଲୁଣା ବୃକ୍ଷର ନାମ ହେଲା କେରିଆ, ପିତମାରି, ଗୁଆଁ, ଶିଶୁମାର, ତୁଣ୍ଡା, ଗର୍ଭା ଇତ୍ୟାଦି। ଏଠାରେ ଆମ୍ବ, ପଣସ, ବାଉଁଶ ଇତ୍ୟାଦି ଗଛ ମଧ୍ୟ ଦେଖାଯାଏ। ଏହି ଜଙ୍ଗଲ ଅଧିକ ଘଞ୍ଚ, ମଣିଷ ତା ଭିତରେ ଯାତାୟାତ କରିପାରେ ନାହିଁ। ବୃକ୍ଷର ଚେର ଗୁଡ଼ିକ ଛନ୍ଦି ହୋଇ ରହିଥିବାରୁ ସ୍ଥିର ସାମୁଦ୍ରିକ ସ୍ରୋତ ସୃଷ୍ଟି କରନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ଦିଅନ୍ତି ନାହିଁ। ବୁଝିହେଲା ତ? ଇଏ ହେଉଛି ଜୁଆରିଆ ଅରଣ୍ୟର ଇମ୍ପୋର୍ଟାନ୍ସ, ମନେ ରଖିନେବାକୁ। ଓକେ, ନେକ୍ସଟ ହେଉଛି କ'ଣ? ପ୍ରାକୃତିକ ଉଦ୍ଭିଦର ଉପକାରିତା। ତ ପଢେଇଦେଲେ, ଏବେ ବୁଝିପାରିଲେ ତ ପ୍ରାକୃତିକ ଉଦ୍ଭିଦ ଆମକୁ କାହିଁକି ଦରକାର? ଅରଣ୍ୟକୁ ମନୁଷ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହର ଉପକରଣ ଏବଂ ଔଷଧ ଯୋଗାଇଥାଏ। ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଅଛି, ଯିଏକି ଔଷଧ ରୂପେ ମଧ୍ୟ ବ୍ୟବହାର ହୁଏ। ଯେମିତିକି ତୁମେ ଏବେ କହିପାରିବ କ'ଣ ନା ଆୟୁର୍ବେଦିକ। ଆୟୁର୍ବେଦିକ କ'ଣ? ଗଛ ଉପରେ, ପ୍ରାକୃତିକ ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି। ଏଲୋପାଥି ତ ତୁମେ ମେଡିସିନ ଖାଉଛ, ରସାୟନ ଭିତରେ ୟୁଜ୍ ହେଉଛି। ତ ସେଇଟା କ'ଣ ହୁଏ? ରାସାୟନିକ ପଦ୍ଧତିରେ ଯେଉଁ ଔଷଧ ହୁଏ, ତାକୁ ଆମେ ଏଲୋପାଥି କହୁ। କିନ୍ତୁ ଆମର ଆୟୁର୍ବେଦିକ କ'ଣ? ଏଇ ପ୍ରାକୃତିକ ଉଦ୍ଭିଦ ଉପରେ ଆମେ ଡିପେଣ୍ଡ କରି ଯେଉଁ ମେଡିସିନ ପ୍ରସ୍ତୁତ ହୁଏ। ତ ଆମେ ମାନେ ଡିପେଣ୍ଡ କରୁଛେ ନା ପ୍ରାକୃତିକ ଉଦ୍ଭିଦ ଉପରେ। ତା ସହିତ ମୃତ୍ତିକା କ୍ଷୟକୁ ବାଧା ଦିଏ। ଉଦ୍ଭିଦର ଚେର ମାଟିକଣା ଗୁଡ଼ିକୁ ବାନ୍ଧି ସୁରକ୍ଷା ବଳୟ ସୃଷ୍ଟି କରେ। ଯେତେବେଳେ ଆମେ ମୃତ୍ତିକା କ୍ଷୟ କଥା କହୁଥାଏ, ମୂର୍ତ୍ତି ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ମୃତ୍ତିକା ବିଷୟରେ, ଭୂମି ବିଷୟରେ ପଢ଼ିଥିଲେ, ମୃତ୍ତିକା କ୍ଷୟର ମୂଳ କାରଣ କ'ଣ? ଯଦି ଆମେ ଗଛ କାଟିଦେବା, କାରଣ ଗଛ ଯଦି ରହିଲା ତାହେଲେ ସେ ମୃତ୍ତିକାକୁ ଭଲ ଭାବେ ଦୃଢ଼ ଭାବେ ଧରିକି ରହିଲା, ଯାହାଫଳରେ ଯେତେ ପାଣି ବୋହିଗଲେ ବି ସେ କ'ଣ ମୃତ୍ତିକା କ୍ଷୟ ହେବ ନାହିଁ। ତ ଇଏ ଆମକୁ ମୃତ୍ତିକା କ୍ଷୟରୁ ମଧ୍ୟ ବନ୍ଦ କରେ। ତା ସହିତ ଜଳବାୟୁକୁ ନିୟନ୍ତ୍ରିତ କରେ, ବାୟୁମଣ୍ଡଳକୁ ଅମ୍ଳଜାନ ଜଳବାଷ୍ପ ଦେଇଥାଏ, ବର୍ଷାର ପରିମାଣକୁ ବଢ଼ାଇଥାଏ, ପବନର ବେଗକୁ କମାଇବା ସଙ୍ଗେ ସଙ୍ଗେ ଉତ୍ତାପକୁ ମଧ୍ୟ ହ୍ରାସ କରିଥାଏ, ହ୍ରାସ କରିଥାଏ ନା? ତା ସହିତ ଶିଳ୍ପକୁ ସମୃଦ୍ଧି କରିଥାଏ। ଜଙ୍ଗଲକୁ ଆମଦାନୀ ଦେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ଯଥା ବାଉଁଶରୁ କାଗଜ, କାଠରୁ ଡିଆସିଲି, ଘରର ଉପକରଣ ମଧ୍ୟ ତିଆରି ହେଇଥାଏ। ତା ସହିତ ଅରଣ୍ୟରୁ ଜାଳେଣୀ କାଠ, ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା, ମହୁଲ, ଲାଖ, ରେଶମ ଇତ୍ୟାଦି ମିଳିଥାଏ। ଓଡ଼ିଶା ଜଙ୍ଗଲରୁ କେନ୍ଦୁପତ୍ର, ଶାଳ ମଞ୍ଜି ମଧ୍ୟ ମିଳିଥାଏ ଏବଂ ତା ସହିତ ପ୍ରାକୃତିକ ଉଦ୍ଭିଦ ଜଳ ପ୍ରବାହକୁ ନିୟନ୍ତ୍ରିତ କରିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନେ ଚିତ୍ତ ବିନୋଦନ କରେ। ବିନା ଅରଣ୍ୟ ବିନା ପଶୁପକ୍ଷୀଙ୍କ ବାସସ୍ଥାନ ମଧ୍ୟ ହୋଇଥାଏ। ଅରଣ୍ୟ, ବନ୍ୟ ଏସବୁ ପଶୁପକ୍ଷୀମାନଙ୍କର, ବନ୍ୟପ୍ରାଣୀମାନଙ୍କର ବାସସ୍ଥଳୀ ମଧ୍ୟ ହେଇଥାଏ ନା? କାରଣ ଆମେ ଅଧିକାଂଶ ଯେତେବେଳେ ବନ୍ୟପ୍ରାଣୀ କଥା କହିବା, ବାଘ ଦେଖିବା, ସିଂହ ଦେଖିବା, ହାତୀ ଦେଖିବା, ସବୁ କୋଉଠି ରୁହନ୍ତି? ଅରଣ୍ୟରେ ରୁହନ୍ତି ନା? ତ ପ୍ରାକୃତିକ ଉଦ୍ଭିଦ ଆମର କାମରେ ଆସୁଛି ନା? ପ୍ରାକୃତିକ ଉଦ୍ଭିଦ ଆମର ବହୁ ଉପକାରିତାରେ ଆସିଥାଏ। ଓକେ, ବୁଝିହେଲା? ଇଏ ହେଲା ଆମର ଫାର୍ଷ୍ଟ ପାଠ ପ୍ରାକୃତିକ ଉଦ୍ଭିଦ କମ୍ପ୍ଲିଟ। ଏବେ ସେକେଣ୍ଡ ହେଉଛି କ'ଣ? ସେକେଣ୍ଡ ହେଉଛି ଆମର ବନ୍ୟପ୍ରାଣୀ। ବନ୍ୟପ୍ରାଣୀ ତମେ ଯେମିତି ଦେଖୁଛ, ହାତୀ ଦେଖୁଛ, ବାଘ ଦେଖୁଛ, ସିଂହ, ଚିତାବାଘ, ଏସବୁ ନାଁ ଶୁଣୁଛ ନା ନାହିଁ? ଶୁଣୁଛ ନା? ଇଏ ହଉଛନ୍ତି ଆମର ବନ୍ୟପ୍ରାଣୀ। ବନ୍ୟପ୍ରାଣୀ ଆମର କ'ଣ ଇମ୍ପୋର୍ଟାନ୍ସ? ବନ୍ୟପ୍ରାଣୀ କ'ଣ ଅଛି ଦେଖ। ଆମ ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର, ଜଳାଶୟରେ ବିଭିନ୍ନ ପଶୁପକ୍ଷୀ, ସରୀସୃପ, ଜଳଜୀବନ ନିର୍ଭୟ ମୁକ୍ତ ବାସସ୍ଥାନ। ଏଗୁଡ଼ିକ ଆମ ପ୍ରାକୃତିକ ପରିବେଶ ଏବଂ ପରିସଂସ୍ଥାର ଗୋଟେ ବିଶିଷ୍ଟ ଅଙ୍ଗ। ତେଣୁ ଏହାକୁ ସୁରକ୍ଷା ଏକାନ୍ତ ଆବଶ୍ୟକ ରହିଛି। ଭାରତରେ ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶ ମୁଖ୍ୟତଃ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚବାଚ, ଜଳବାୟୁ ଏବଂ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖାଯାଏ। ଯେମିତିକି ମୁଁ ପ୍ରଥମେ ପଢ଼େଇଦେଲି କି ବନ୍ୟପ୍ରାଣୀ ମାନେ ପ୍ରାକୃତିକ ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି ଏବଂ ପ୍ରାକୃତିକ ଉଦ୍ଭିଦ ସେଇ ଏରିଆର ପରିବେଶ ଉପରେ ଡିପେଣ୍ଡ କରନ୍ତି। ତ ଆମେ କେବେ ବି ଗୋଟେ ପ୍ରକାର ବନ୍ୟପ୍ରାଣୀ ସବୁଆଡ଼େ ପାଇବା ନାହିଁ। ଆମେ ବିଭିନ୍ନ ପ୍ରକାର, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବନ୍ୟପ୍ରାଣୀ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମିଳିବ, ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। କାହିଁକି? ସେଇ ଏରିଆର ପରିବେଶ, ସେ ଏରିଆର ଉଦ୍ଭିଦ ଅନୁସାରେ ସେମାନେ ଡିଫରେଣ୍ଟ ହେଇଥାନ୍ତି। ଓକେ, ଭାରତରେ ପ୍ରାୟ 89,000ରୁ ଅଧିକ ବନ୍ୟପ୍ରାଣୀ ଏବଂ 1200 ପ୍ରକାର ପକ୍ଷୀ, 2500 ପ୍ରକାର ମାଛ ରହିଛନ୍ତି। କେତେକ ପ୍ରାଣୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବେଳେ ଅନ୍ୟ କେତେକ ପ୍ରାଣୀ ସବୁ ସ୍ଥାନରେ ଦେଖିବାକୁ ମିଳିଥାନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ। ଓକେ, ବୁଝିଲା? ନେକ୍ସଟ ଦେଖ। ଭାରତରେ ବାସ କରୁଥିବା ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମଧ୍ୟରୁ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଏବଂ ସମ୍ବର ମୁଖ୍ୟ ପଶୁ। ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ, ଯଦି ଆମେ ସମଗ୍ର ପୃଥିବୀ କଥା କହିବା, ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଆମ ଭାରତରେ ହିଁ କେବଳ ଦେଖାଯାଆନ୍ତି। ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀର ସ୍ଥାନ ସବୁଠାରୁ ଉପରେ ଏବଂ ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟର ଏକ ଅରଣ୍ୟ ଗୁଡ଼ିକରେ ବାସ କରନ୍ତି। ଏବଂ ଜଳହସ୍ତି କୋଉଠି ଦେଖାଯାଏ? ଆସାମ, ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଓଟ, ବନ୍ୟଗଧ ଥର ମରୁଭୂମି, ଗୁଜୁରାଟର କଚ୍ଛ ଉପକୂଳରେ ରୁହନ୍ତି ଏବଂ ଗୁଜୁରାଟର ଗିର୍ ଅରଣ୍ୟରେ ସିଂହମାନଙ୍କର ବାସସ୍ଥଳୀ। ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପାର୍ବତ୍ୟ ଅଞ୍ଚଳ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି ଏବଂ ବାଘକୁ ଆମ ଭାରତର ଜାତୀୟ ପଶୁ ବୋଲି ମଧ୍ୟ କୁହାଯାଏ। ଓକେ, ବୁଝିହେଲା ନା? ଓକେ, ଏବେ ଆମେ ଦେଖିବା କି କେମିତି ଆମେ ମାନେ ଏଇ ଅଛନ୍ତି। ଏହା ବ୍ୟତୀତ ତେନ୍ଦୁଆ, କଲରାପତରା ବାଘ, ଚିତାବାଘ, ବଣ ମହିଷ, ମାଙ୍କଡ଼ ଦେଖାଯାଆନ୍ତି। ଭାରତ ନେପାଳ ସୀମାର ଯୋଉ ପାର୍ବତ୍ୟ ଅଞ୍ଚଳ ରହିଛି, ସେଇ ପାର୍ବତ୍ୟ ଅଞ୍ଚଳରେ ଚମରୀ ଗାଈ, କସ୍ତୁରୀ ମୃଗ ଏକ ବିରଳ ପ୍ରାଣୀ। ଏବେ କସ୍ତୁରୀ ମୃଗ ଦେଖିବା ବହୁତ ବିରଳ ହେଇଯାଇଛି। ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତରପ୍ରଦେଶର ଅରଣ୍ୟରେ ନୀଳଗାଈ ଦେଖାଯାଏ ଏବଂ ତା ସହିତ ଜାମ୍ମୁ କାଶ୍ମୀର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛେଳି ଦେଖାଯାଆନ୍ତି। ଭାରତରେ ବିଭିନ୍ନ ଅରଣ୍ୟରେ ଅଜଗର, ଅହିରାଜ, ନାଗ, ରଣା, ବୋଡ଼ା, ବିଷଧର ସର୍ପ ମଧ୍ୟ ଦେଖାଯାଆନ୍ତି। ନଦୀ, ହ୍ରଦ, ଜଳାଶୟରେ କୁମ୍ଭୀର, ମାଛ, ଗେଣ୍ଡା, କଇଁଛ, ମଗର ଏସବୁ ତ ଦେଖାଯାଆନ୍ତି। ତା ସହିତ ଭାରତର ଅରଣ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ପକ୍ଷୀ ବାସ କରନ୍ତି। ମୟୂର, ଶୁଆ, ଶାରୀ, କୋଚିଲା ଖାଇ, ଛଞ୍ଚଣା, ଚିଲ ଏସବୁ ଦେଖିଛ ନା? ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଆମକୁ ଦେଖାଯାଆନ୍ତି। ମୟୂର ହେଉଛି ଆମ ଭାରତର ଜାତୀୟ ପକ୍ଷୀ ଏବଂ ଅନେକ ପ୍ରକାର ପ୍ରଜାତିର ପକ୍ଷୀମାନେ, ପଶୁମାନେ ଆମ ଭାରତର ଅରଣ୍ୟ ମାନଙ୍କରେ ଦେଖାଯାଆନ୍ତି। ଦେଖାଯାଆନ୍ତି ନା? ଓକେ, ଏବେ ଦେଖିବା ଆମ ଓଡ଼ିଶାରେ କୋଉ କୋଉ ବନ୍ୟପ୍ରାଣୀ ଦେଖାଯାଆନ୍ତି, କୋଉ କୋଉ ବନ୍ୟପ୍ରାଣୀ ଦେଖାଯାଆନ୍ତି। ଆମ ଭାରତରେ ବିଭିନ୍ନ ଏରିଆ କଥା ଦେଖିଲେ, ଆମ ଓଡ଼ିଶା ପର୍ଟିକୁଲାରଲି ଆମ ଷ୍ଟେଟରେ କ'ଣ କ'ଣ ସବୁ ଦେଖାଯାଏ, କୋଉ ଏରିଆରେ କ'ଣ ଦେଖାଯାଏ, ଏଇଟା ଦେଖିବା। ଦେଖ, ଓଡ଼ିଶାରେ ଅରଣ୍ୟ ଗୁଡ଼ିକ ଅନେକ ପ୍ରକାର ବନ୍ୟପ୍ରାଣୀ ପରିପୂର୍ଣ୍ଣ। ଘଞ୍ଚ ଜଙ୍ଗଲରେ ହାତୀ, ବାଘ, ଚିତାବାଘ, ତେନ୍ଦୁଆ, ଠେକୁଆ, ନୀଳଗାଈ, ହରିଣ, ସମ୍ବର, ଗୟଲ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜର ଶିମିଳିପାଳରେ ମହାବଳ ବାଘ ଦେଖାଯାଆନ୍ତି ନା? ମହାବଳ ବାଘ। ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକାରେ ବହୁ ସଂଖ୍ୟାରେ ହାତୀ। ତ ଆମେ ଯେତେବେଳେ ଭାରତ କଥା ପଢୁଥିଲେ, ସେତେବେଳେ ତ ଭାବୁଥିବ କି ଆମ ଓଡ଼ିଶା କଥା। ଏବେ ଆମେ ଦେଖିଲେ ନା ଓଡ଼ିଶାର କେଉଁ ଏରିଆରେ ପର୍ଟିକୁଲାର କୋଉ ପ୍ରାଣୀ ଦେଖାଯାଆନ୍ତି। ଯେମିତିକି ଭୁବନେଶ୍ୱର ଚନ୍ଦକାରେ ହାତୀ ଦେଖାଯାଏ, ସେମିତି ଶିମିଳିପାଳରେ ମହାବଳ ବାଘ ଦେଖାଯାଏ ଏବଂ ମାଲକାନଗିରି ଖଡ଼ିଆଳ ଅରଣ୍ୟରେ ବନ୍ୟ ମଇଁଷି ମଧ୍ୟ ଦେଖାଯାଏ। କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ନୀଳ ଗାଈ, ଚଉସିଙ୍ଗା, ହରିଣ, ସମ୍ବର ମଧ୍ୟ ଦେଖାଯାଆନ୍ତି ଏବଂ ତା ସହିତ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଅରଣ୍ୟରେ ଗୟଳ ବାସ କରନ୍ତି। ଏହାଛଡ଼ା ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ଭାଲୁ, ଗଧିଆ, ଠେକୁଆ, ତେନ୍ଦୁଆ, ବାରାହା ଏସବୁ ମଧ୍ୟ ଦେଖାଯାଏ ଏବଂ ପୁରୀ ଗଞ୍ଜାମ ଉପକୂଳରେ ବାଲି ହରିଣ, କୃଷ୍ଣସାର ମୃଗ ମଧ୍ୟ ରହିଛନ୍ତି। କୋଉଠି? ପୁରୀ ଏବଂ ଗଞ୍ଜାମ ଉପକୂଳରେ। ହେଲା, ଏ କଥା ଭଲ ଭାବେ ପିଲାମାନେ ମନେ ରଖିବ। ଏ ବହୁତ ହି ସୁନ୍ଦର ଜିନିଷ, ଆମ ଓଡ଼ିଶାର କୋଉ ଏରିଆରେ କ'ଣ କ'ଣ ପର୍ଟିକୁଲାର ବନ୍ୟପ୍ରାଣୀ ଦେଖାଯାଉଛି। ଓକେ, ତା ସହିତ ଦେଖ, ଓଡ଼ିଶାରେ ଅନେକ ପ୍ରକାର ସରୀସୃପ ବାସ କରନ୍ତି। ସେମାନଙ୍କୁ ମଧ୍ୟ ଐରାଜ, ନାଗ, ତମ୍ପ, ଅଜଗର ଏସବୁ ସାପମାନଙ୍କ ନାଁ ବି ତମେ ଶୁଣିଥିବ। ଘର ପାଖରେ ଯଦି ତମ ଆସିଗଲା, ଏ ଆସିଗଲା, ରଣା ଆସିଗଲା କି ତମ୍ପ ଆସିଗଲା, ବୋଡ଼ା ଆସିଗଲା, ସାପମାନଙ୍କ ନାଁ ଶୁଣିଛ ନା? ଏଇସବୁ ସାପମାନେ ସରୀସୃପ। ଏହା ବ୍ୟତୀତ ବଜ୍ରକାପ୍ତ, ଗୋଧି, ଏଣ୍ଡୁଅ, କୁମ୍ଭୀର, ମଗର ପ୍ରଭୃତି ଦେଖାଯାଆନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକା ପ୍ରଭୃତିରେ ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି। ଅନେକ ସ୍ଥଳଚର ପ୍ରାଣୀ ମଧ୍ୟ ଏଠାରେ ବାସ କରନ୍ତି। ସେମାନେ ହେଲେ ନୀଳରକ୍ତ କଙ୍କଡ଼ା, ବିଛା କଙ୍କଡ଼ା, ଗେଣ୍ଡା, ଶାମୁକା, ଜୋକ, ଜେଲିଫିସ୍ ପ୍ରବଳ। ଅନେକ ପ୍ରକାର ବେଙ୍ଗ ମଧ୍ୟ ଆମକୁ ଦେଖାଯାଇଥାଏ। ଓଡ଼ିଶାର ନୀଳରକ୍ତ କଙ୍କଡ଼ା ପୃଥିବୀରେ ପ୍ରସିଦ୍ଧ। ଓଡ଼ିଶାର ନୀଳରକ୍ତ କଙ୍କଡ଼ା, ଯୋଉ ଲାଲ କଙ୍କଡ଼ା ଆମେ କହୁ, ହେଲା। ସୋ ଓଡ଼ିଶାରେ ରଙ୍ଗ ବେରଙ୍ଗ ପ୍ରଜାପତି, କଙ୍କି, ବିରୁଡି, ଏସବୁ ମହୁମାଛି, ଭ୍ରମର, ବୁଢ଼ିଆଣୀ, ଝିଣ୍ଟିକା ଆଦି କୀଟପତଙ୍ଗ ମଧ୍ୟ। ଆମ ଓଡ଼ିଶା ସବୁ କିଛି ମିଳେ। ମିଳେ ନା? ତମ ଘରେ ମାନଙ୍କରେ ଦେଖୁଥବ ବା, ଆଉ କଣ ଅଛି? ଏ ଦେଖ, ତମେ ମାନେ ପାଖ ପାଖରେ ଯାହା ବି ଦେଖୁଛ, ସେଇ ସବୁ ବନ୍ୟପ୍ରାଣୀ ତମେ ପଢିଦେଲ, ହେଇଗଲା ତମମାନଙ୍କର, ହେଲା। ତାପରେ ଦେଖ, ବନ୍ୟଜନ୍ତୁର ସଂରକ୍ଷଣ। ଆମେ ଦେଖିଲେ କି ଆମ ଭାରତରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖୁଛେ, ହିମାଳୟ କତରୁ ଆରମ୍ଭ କରି, କାରଣ ଆମ ଭାରତର ଭୌଗୋଳିକ ସ୍ଥିତି ଅନୁସାରେ ନା ଆମେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖୁଛେ। ଆମେ ହିମାଳୟରେ ଦେଖୁଥିବା ବନ୍ୟପ୍ରାଣୀକୁ ଆମେ କେବେ ଭାବିବାନି କି ସେଇଟା ସାଉଥରେ ମିଳିବ, ଆନ୍ଧ୍ରପ୍ରଦେଶରେ ମିଳିବ କି। ଯଦି ଆମେ ରାଜସ୍ଥାନରେ ଯେଉଁ ବନ୍ୟପ୍ରାଣୀ ଦେଖୁଛେ, ତାକୁ ଆମେ କହିବାନି କି କେବେ ପୂର୍ବରେ ଯାଇକି ମିଳିବ, କେବେ ବି ମିଳିବନି। ତ ଆମର ଭୌଗୋଳିକ ସ୍ଥିତି ଅନୁସାରେ, ଜଳବାୟୁ ଅନୁସାରେ ଆମେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମଧ୍ୟ ଡିପେଣ୍ଡ ହେଇଥାନ୍ତି। ସେ ବନ୍ୟପ୍ରାଣୀମାନଙ୍କୁ ମଧ୍ୟ ସୁରକ୍ଷିତ ଦେବା ଆମର ଆବଶ୍ୟକ। ତ ସେମାନଙ୍କୁ ଆମେ କେମିତି ସଂରକ୍ଷିତ କରିବା? ଓଡ଼ିଶା ତଥା ଭାରତର ଅରଣ୍ୟରେ ପ୍ରାୟତଃ କ୍ରମଶଃ ହ୍ରାସ ପାଉଥିବାରୁ ଲୋକମାନେ ପଶୁପକ୍ଷୀମାନଙ୍କୁ ଆବଦ୍ଧରେ ଶିକାର କରୁଥିବା ସେମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବିକାଶ, ନଗରୀକରଣ ପ୍ରଭୃତି କାରଣ ଯୋଗୁଁ ଅରଣ୍ୟ ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ଉକ୍ତ ପରିସଂସ୍ଥାରେ ବାସ କରୁଥିବା ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ପ୍ରଭୃତି ସଂଖ୍ୟାରେ ହ୍ରାସ ଘଟିବାରେ ଲାଗିଛି। ଯେତେବେଳେ ତୁମେ ନଗରୀକରଣ କରୁଛ, ଜଙ୍ଗଲ ମାନେ କାଟିକିନା, ତୁମେ ମାନେ ଗଛ କାଟିକିନା ତମେ ସେଠି ନଗରୀକରଣ ସେଟଅପ୍ କରୁଛ, ଘର କରୁଛ, ତା ଦ୍ୱାରା ତ ଜଙ୍ଗଲ ହ୍ରାସ ହେଉଛି ନା। ଜଙ୍ଗଲ ହ୍ରାସ ଦ୍ୱାରା ପଶୁପକ୍ଷୀ, ବନ୍ୟପକ୍ଷୀ ମାନେ ହ୍ରାସ ପାଇବା ଲାଗିଛନ୍ତି। କେତେକ ବନ୍ୟପ୍ରାଣୀ ଲୋପ ପାଇଗଲେଣି, ଅନ୍ୟ କେତେକ ଲୋପ ପାଇବାକୁ ବସିଲେଣି। ସେଥିପାଇଁ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପ୍ରତି ସରକାର ଧ୍ୟାନ ଦେଉଛନ୍ତି ଏବଂ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରେ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ କରିଥିଲେ। କେତେ ନା 1972 ମସିହାରେ। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ ମଧ୍ୟ କରାଯାଇଛି। କ'ଣ? ଅଭୟାରଣ୍ୟ ହେଇଗଲା, ଜାତୀୟ ଉଦ୍ୟାନ ହେଇଗଲା, ପକ୍ଷୀ ବିହାର ହେଇଗଲା, ଏସବୁ ସରକାର କେବଳ ବନ୍ୟପ୍ରାଣୀମାନଙ୍କର, ପଶୁପକ୍ଷୀ, ବନ୍ୟପ୍ରାଣୀ ଏମାନଙ୍କର ସୁରକ୍ଷା ପାଇଁ ଆମର କ'ଣ ସ୍ଥାପନ କରାଯାଇଛି। ଓକେ, ଦେଖ, 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ କ'ଣ ଦିଆଯାଇଛି ନା 1972 ମସିହାରେ ଯେଉଁ ବନ୍ୟପ୍ରାଣୀ ସୁରକ୍ଷା ବୋର୍ଡ ତିଆରି କରାଯାଇଥିଲା, ତା ଦ୍ୱାରା କ'ଣ ହେଇଛି ନା ବିଲୁପ୍ତ ହେଉଯାଉଥିବା ବନ୍ୟପ୍ରାଣୀଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି।
ଓକେ, କ'ଣ ହେଇଛି? ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ତା ସହିତ ଦୁର୍ଲଭ ନିଶେଷ ହେଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବା କ୍ରୟ ବିକ୍ରୟ ବନ୍ଦ କରିବା ପାଇଁ ମଧ୍ୟ ବନ୍ୟପ୍ରାଣୀ ସୁରକ୍ଷା, ଯେମିତିକି ହାତୀ ଦାନ୍ତର ରେଟ୍ ଅଧିକ ଥାଏ, ହାତୀକି ଲୋକମାନେ ଅନିୟମିତ ମାନେ ମାରି ଦିଅନ୍ତି, ଇଲିଗାଲ ହାତୀ ଦାନ୍ତର କାରବାର କଥା କରାଯାଏ, ସେ ସବୁକୁ ମଧ୍ୟ ସରକାର ବନ୍ଦ କରିବା ପାଇଁ ପ୍ରୟୋଜନ କରିଛନ୍ତି। ତା ସହିତ ବାଘକୁ ମାରି ବାଘର ଯେଉଁ ଚର୍ମ ମଧ୍ୟ ଅଧିକ ରେଟ୍ରେ ବିକ୍ରି ଥାଏ, ସେମାନେ ଇଲିଗାଲ ଉପାୟରେ ବାଘକୁ ଯନ୍ତାରେ ପକେଇ ତାକୁ ମାରି ଦିଅନ୍ତି, ଯାହାଫଳରେ ସେ ସବୁକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଯାଇଛି। ବିଭିନ୍ନ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଗଠନ କରାଯାଇଛି। ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି? 12 ଗୋଟି ଜୈବମଣ୍ଡଳ ରହିଛି ଏବଂ 98 ଗୋଟି ଜାତୀୟ ଉଦ୍ୟାନ, 490 ଅଭୟାରଣ୍ୟ, 27 ଗୋଟି ବାଘ ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ ଏବଂ କସ୍ତୁରୀ ମୃଗ, ମଗର ପ୍ରଜନନ, ହସ୍ତୀ ପ୍ରକଳ୍ପ ଆଦି ସ୍ଥାପନ କରାଯାଇଛି। ହେଲା, ଏସବୁ ଜିନିଷ ଟିକେ ମନେ ରଖିନେବ। ଓକେ, ନେକ୍ସଟ ହଉଛି କ'ଣ ନା ଅଭୟାରଣ୍ୟ ଆମେ କାହାକୁ କହିବା? ତମେ ଅଭୟାରଣ୍ୟ ଶୁଣିଲ, ଜାତୀୟ ଉଦ୍ୟାନ ଶୁଣିଲ, ତାହେଲେ ଅଭୟାରଣ୍ୟ ଆମେ କାହାକୁ କହିବା? ଅଭୟାରଣ୍ୟ ହେଉଛି ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି। ଏଥିରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ। ସେଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ ପାଇଁ ଅନୁମତି ଦିଆଯାଇଥାଏ। ଅଭୟାରଣ୍ୟ କ'ଣ? ଗୋଟେ ବଡ଼ ଜଙ୍ଗଲ ଥିବ, ସେଥିରେ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷିତ କରାଯାଇଥାଏ, କିନ୍ତୁ ସେଠି କମ୍ ସୁରକ୍ଷାର ବ୍ୟବସ୍ଥା ଥାଏ। ଏତେ ସୁରକ୍ଷାର ବ୍ୟବସ୍ଥା ନଥାଏ, ବହୁତ କମ୍ ସୁରକ୍ଷାର ବ୍ୟବସ୍ଥା ଥାଏ। କିନ୍ତୁ ସେଇଠି ଯଦି ଆମେ ଜାତୀୟ ଉଦ୍ୟାନ କଥା କହିବା, ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଇଥାଏ। ଅଭୟାରଣ୍ୟ ବହୁତ କମ୍ ପରିମାଣରେ ସୁରକ୍ଷା ଥାଏ, କଡ଼ା ସୁରକ୍ଷା, ଲୋକମାନେ ଯାଇ ସେଠି ଗଛ କାଟିକି ବି ଆଣିପାରିବେ। କିନ୍ତୁ ଜାତୀୟ ଉଦ୍ୟାନରେ ଲୋକମାନେ ଯାଇପାରିବେ ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ, ବହୁତ ସୁରକ୍ଷା ଥାଏ। ଓକେ, ଏବଂ ଏହାର ସୀମା ଭିତରେ ପଶୁଚାରଣ ନିର୍ଦ୍ଦେଶ କରାଯାଇଛି। ପଶୁଚାରଣ କେବେ କରିପାରିବ ନାହିଁ। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ମଧ୍ୟ କିଏ ଯଦି କହିବ କି ଆମେ ଜାଣିଛେ କି ଆଗକାଳରେ ଆମେ ମାନେ ଜଙ୍ଗଲ ପାଇଁ ବଞ୍ଚିଥିଲେ, ଗୋଟେ ଲୋକଟା କହିବ ମୁଁ ବର୍ଷରୁ ରହି ଆସୁଛି ମାନେ ଏ ଜଙ୍ଗଲ ହେଉଛି ମୋର, କେବେ ବି ନାହିଁ, କେବେ ନାହିଁ। ଏଇ ଜାତୀୟ ଉଦ୍ୟାନ ବହୁତ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଥାଏ। ସେଠି କେବେ ବି କୌଣସି ମାନେ ଲୋକ ଯାଇକିନା ଗଛ କାଟିଦେବ, ପଶୁଚାରଣ କରିଦେବ କି ମୋ ଜମି ଏଇଟା କହିବ, କେବେ ବି ହେଇପାରିବ। ଜାତୀୟ ଉଦ୍ୟାନରେ ସେମାନଙ୍କୁ ଗଛ କାଟିବା ପାଇଁ, ପଶୁଚାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥାଇପାରେ, କିନ୍ତୁ ଜାତୀୟ ଉଦ୍ୟାନରେ କେବେ ବି ଦିଆଯାଏ, ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଚାଲିଥାଏ। ଓକେ, ସଂରକ୍ଷିତ ଜୈବମଣ୍ଡଳ ହେଉଛି ଆମର ଯୋଉ 12ଟି ଜୈବମଣ୍ଡଳ ଥିଲା, ସେଗୁଡ଼ା କ'ଣ? ଉତ୍ତରାଖଣ୍ଡର ନନ୍ଦା ଦେବୀ, ପଶ୍ଚିମବଙ୍ଗର ସୁନ୍ଦର। ପିଲାମାନେ, ଏଇ 12ଟା ଯୋଉ ଅଛି ଜୈବମଣ୍ଡଳ ଟିକେ ଭଲ ଭାବେ ମନେ ରଖ। ଉତ୍ତରାଖଣ୍ଡର ନନ୍ଦା ଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା, ଆସାମର ମାନସ ଦିଗ୍ଦୁଆ ଶେଖୁଆ, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ, ମେଘାଳୟର ନାକ୍ରୋ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡୁର ନୀଳଗିରି, ମାନ୍ନାର ଉପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର। ଏ 12ଟି ତମମାନେ ମନେ ରଖିବ। ଓକେ, ତା ସହିତ କେତେକ ମୁଖ୍ୟ ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ କୋଉଠି କୋଉଠି ଅଛି ଦେଖ। ଜାମ୍ମୁ କାଶ୍ମୀରର ଡାଙ୍ଗ୍ରା ଉଦ୍ୟାନ, ଯାହାକୁ ହାଙ୍ଗୁଳି କସ୍ତୁରୀ ମୃଗ ପାଇଁ ଫେମସ। ଉତ୍ତରାଖଣ୍ଡର କର୍ବେଟ ଉଦ୍ୟାନ, ଉତ୍ତରାଖଣ୍ଡରେ ଯୋଉ କର୍ବେଟ ଅଛି ସିଏ କ'ଣ ବାଘ, ହାତୀ, ତେନ୍ଦୁଆ ହରିଣ ଅଛି। ଉତ୍ତରପ୍ରଦେଶର ଦୁଧୁଆ ଉଦ୍ୟାନ, ଦୁଧୁଆ ଉଦ୍ୟାନରେ କ'ଣ ଅଛି? ବାଘ, ବାରସିଂହ, କୃଷ୍ଣ ହରିଣ। ମଧ୍ୟପ୍ରଦେଶର କାହା ଉଦ୍ୟାନ ବାଘ ବାରସିଙ୍ଗା ପାଇଁ। କର୍ଣ୍ଣାଟକର ବାନ୍ଦିପୁର, ତାମିଲନାଡୁର ମଧୁମଲାଇ, ନାଗରହୋଡ଼ା କେରଳର ବାଇବାଡ଼ ହାତୀ ପାଇଁ, ହାତୀ ପେରିୟାର ପାଇଁ। ରାଜସ୍ଥାନର ଭରତପୁରରେ ଅବସ୍ଥିତ କେୱଲାଦେଓ ଘାନ ବିବିଧ ଜଳପକ୍ଷୀ ପାଇଁ। ରାଜସ୍ଥାନର ମରୁଦ୍ୟାନ ମରୁସ୍ଥଳୀ ମେଣ୍ଢା, ବିଲେଇ ଇତ୍ୟାଦି ପାଇଁ। ଗୁଜୁରାଟର ଗିର୍, ଯୋଉଠିକି ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚଉସିଙ୍ଗା ଚିକାର ଆଦି ଇତ୍ୟାଦି ରହିଛନ୍ତି। ଆସାମର କାଞ୍ଜିରଙ୍ଗା, ଯୋଉଟାକି ଗଣ୍ଡା ପାଇଁ ଫେମସ୍ ରହୁଛି, ଏକସିଙ୍ଗିଆ ଗଣ୍ଡା ପାଇଁ। ମାନସ, ଯୋଉଟାକି ହାତୀ, ଗଣ୍ଡା, ବନ୍ୟମହିଷୀ, ଗୌର, ବାରସିଂହ, ବାରାହା, ମାଙ୍କଡ଼, ବାଘ ଇତ୍ୟାଦି ରହୁଛନ୍ତି। ଏବଂ ଅରୁଣାଚଳ ପ୍ରଦେଶର ନାମଦାଫା ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ, ଯୋଉଟାକି ମହାବଳ ବାଘର ଘର ବୋଲି କୁହାଯାଏ। ଗୁଜୁରାଟର ସିଂହ ପ୍ରକଳ୍ପ, ଜାମ୍ମୁ କାଶ୍ମୀରର କସ୍ତୁରୀ ମୃଗ ଚନ୍ଦକା ହସ୍ତି ପ୍ରକଳ୍ପ, ଶିମିଳିପାଳ ବାଘ ପ୍ରକଳ୍ପ, ଏସବୁ ମଧ୍ୟ ଉଲ୍ଲେଖଯୋଗ୍ୟ। ତ ଏଥିରେ ଯେତିକି ନାଁ ଦିଆଯାଇଛି, ଏଇ ଜାତୀୟ ଉଦ୍ୟାନ କୋଉ ରାଜ୍ୟରେ ଅଛି, ସେଇ ରାଜ୍ୟର ନାଁ ଟିକେ ମାନେ ମନେ ରଖିବ। ହେଲା।
ନେକ୍ସଟ ଦେଖ, ଓଡ଼ିଶାରେ କୋଉଠି ଅଛି? ଓଡ଼ିଶାରେ ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଯଦି ଆମେ ଦେଖିବା ଆମ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ କୋଉଠି? ଓଡ଼ିଶାର ଶିମିଳିପାଳ। ତ ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ରହିଛି। ଏଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ବୌଦ୍ଧ ଜିଲ୍ଲାର ପତ୍ରତୋଳା ଜାତୀୟ ଉଦ୍ୟାନ। ଆମର ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏଠାରେ 80 ପ୍ରକାର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିମଧ୍ୟରୁ 34 ପ୍ରକାର ପକ୍ଷୀ ଦେଶୀୟ, 46 ପ୍ରକାର ଦେଶୀ ବିଦେଶୀୟ। 59 ପ୍ରକାର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ ପ୍ରାୟ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ଆସିକି ବସି ବନ୍ଧା ବାନ୍ଧି ଅଣ୍ଡା ମଧ୍ୟ ଦିଅନ୍ତି, ବସା ବାନ୍ଧି ଅଣ୍ଡା ଦିଅନ୍ତି। କୋଉଠି ନା ଆମର ଭିତରକନିକାରେ। ଓକେ, ତାପରେ ଆସିଲେ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଆମର ଦୁଇଟି ଅଛି, ଗୋଟେ ହେଉଛି ଭିତରକନିକା ଆଉ ଗୋଟେ ହେଉଛି ବୌଦ୍ଧ ଜିଲ୍ଲାର। ବୌଦ୍ଧ ଜିଲ୍ଲାର କୋଉଠି? ପଦ୍ମତୋଳା ଅଭୟାରଣ୍ୟ। ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗିଅଛି। ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହା ଜାତୀୟ ଉଦ୍ୟାନରେ ଘଞ୍ଚ ଶାଳ ବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ, ଅନ୍ୟାନ୍ୟ ବହୁ ପ୍ରକାର ବନ୍ୟପ୍ରାଣୀ ମଧ୍ୟ ବାସ କରନ୍ତି। ହେଲା, ନେକ୍ସଟ ଦେଖ, ଓଡ଼ିଶାରେ 18ଟି ଅଭୟାରଣ୍ୟ ରହିଛି। କେତୋଟି? 18ଟି। କ'ଣ କ'ଣ ନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ଯୋଉଠିକି ଅଲିଭ ଯୋଉ ଆମର କଇଁଛ ଦେଖାଯାଏ, ଅଲିଭ ରିଡେଲ କଇଁଛ ମଧ୍ୟ ଦେଖାଯାଏ। ପୁରୀ ଜିଲ୍ଲାର କୋଣାର୍କର ବାଲୁଖାଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ, ହରିଣ, ପିତ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣବିରାଡ଼ି ପ୍ରଭୃତି ବନ୍ୟପ୍ରାଣୀ ବାସ କରନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଦେଖାଯାଏ। ବରଗଡ଼ ଜିଲ୍ଲାରେ ଡେବ୍ରିଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ କେଉଁଝର ଜିଲ୍ଲାର ସୀମାରେ ଅବସ୍ଥିତ ହଦଗଡ଼ ଅଭୟାରଣ୍ୟ, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ାରେ ବନଖଣ୍ଡ ମଧ୍ୟରେ ଅବସ୍ଥିତ କୋଠଗଡ଼ ଅଭୟାରଣ୍ୟ। ଓକେ, ନେକ୍ସଟ ହେଉଛି କ'ଣ? ସମ୍ବଲପୁର ଜିଲ୍ଲାର ଅନ୍ତର୍ଗତ ରେଢ଼ାଖୋଲ ବନଖଣ୍ଡର ଖଳାଶୁଣି ଅଭୟାରଣ୍ୟ, ବାଲେଶ୍ୱର ଜିଲ୍ଲାର କୁଳଡିଆ ଅଭୟାରଣ୍ୟ, ଗଜପତି ଜିଲ୍ଲାର ଲାଖେରୀ ଉପତ୍ୟକା ଅଭୟାରଣ୍ୟ, ନୟାଗଡ଼ ବୌଦ୍ଧ ଜିଲ୍ଲାର ମହାନଦୀ ବାଇଶପାଲ୍ଲୀ ଅଭୟାରଣ୍ୟ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷାକୋଠି ଅଭୟାରଣ୍ୟ, ଯାହାକୁ ବଡ଼ରମ୍ମା କହିବା, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନେଇ ବାଲିପଦର କୃଷ୍ଣସାଗର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ। ଇଏ ହେଉଛି ଆମ ଓଡ଼ିଶାର ଅଭୟାରଣ୍ୟ। ଇଏ କେଉଁ ଜିଲ୍ଲାରେ ଅଛି, ତାର ନାଁ କ'ଣ, ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। 10th ଗଲେ ବହୁତ ପଡ଼ିବ, ତା ଟିକେ ଟିକେ ମନେ ରଖିନେବ। ହେଲା, ସମସ୍ତେ ମନେ ରଖିବ। ଦେଖ, ଏଇଠି ମୁଁ ତମମାନଙ୍କୁ ଶିଖେଇ ଦଉଛି କି ଆମେ ଯେତିକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଢ଼ିଲେ, ନ୍ୟାସନାଲ ପାର୍କ ପଢ଼ିଲେ, ଏସବୁ କ'ଣ। ଦେଖ, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖ, ଭିତରକନିକା କପିଳାସ ପାଖରେ ଅଛି, ଚିଲିକା ପାଖରେ ଅଛି। ଏଇଟା ହେଲା ଟିକରପଡ଼ା ଅଛି, ବଡ଼ମ୍ବା ବଦ୍ରମା ଅଛି, କୋଠରଗଡ଼ ଅଛି। ହେଲା, ଏଇ ସବୁ ଅଛି। ଦେଖ, ଏଇଟା ହେଲା ବଲ୍ଲଭପୁର ଅଛି, ଏଠି ଦେଖ ସୀତାନ୍ଦା ଅଛି। ଏ ସବୁ ଏଇଟା ଟିକେ ତମମାନେ ଯେତେବେଳେ ନୋଟ୍ସ ନବ, ନୋଟ୍ସ ଏଗୁଡ଼ା ସବୁ ପଢ଼ି ନେବ। ଇଏ ହେଉଛି ଆମର ବାୟୋସ୍ଫିୟର ରିଜର୍ଭ। ଆମର ଶିମିଳିପାଳ, ସୁନ୍ଦରବନ ଦୁଇଟା ବାୟୋସ୍ଫିୟର ରିଜର୍ଭ ଅଛି। ଆଉ ଏଇସବୁ ବାୟୋସ୍ଫିୟର ରିଜର୍ଭ ପଢ଼ି ନେବ, ଦିହାଙ୍ଗ, ଦିବଙ୍ଗ, ନନ୍ଦାଦେବୀ, କୋଲ୍ଡ ଡେଜର୍ଟ। ଇଏ ହେଉଛି ଆମର କ'ଣ? ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ। ନ୍ୟାସନାଲ ପାର୍କ କୋଉଠି? ଦେଖ, ଆମ ଓଡ଼ିଶାରେ କୁଆଡ଼େ ଗଲା ନା ଭିତରକନିକା, ଶିମିଳିପାଳ। ହେଲା, ଜୈବମଣ୍ଡଳ ଅଛି, ଭିତରକନିକା, ଶିମିଳିପାଳ ରହିଲା। ଏଠି ଝାଡ଼ଖଣ୍ଡର ଡେଲ୍ଟା ବେଲ୍ଟା ରହିଲା। ୱେଷ୍ଟ ବେଙ୍ଗଲର ବକ୍ସା, ଗୁରୁମାରା, ଜଳଦପରା, ନେଉରାଭାଲି, ସିଙ୍ଗାଇଲା, ସୁନ୍ଦରବନ। ହେଲା, ଏସବୁ ଜିନିଷ ତମେ ଯେବେ ନୋଟ୍ସ ନବ, ସେଇ ଜିନିଷ ପଢ଼ି ନେବ। ବୁଝିଲା ପିଲାମାନେ? ତ ଇଏ ଥିଲା ଆଜିର ଆମର ଟପିକ୍, ଯାହାର ନାଁ ଥିଲା ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ। ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ହେଲା ଆମର ସବୁ ଉପକାରରେ ଆସିଥାଏ। ଆମେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ଉପରେ ଡିପେଣ୍ଡ ହେଇଥାଉ। ବହୁତ ସାରା ଆମ ଦୈନନ୍ଦିନ କାର୍ଯ୍ୟରେ ଆମେ ଯାହା ବି ଦେଖୁଛେ, ଆମେ ଯାହା ବି ୟୁଜ୍ କରୁଛେ, ସେ ନିଶ୍ଚିନ୍ତ ଭାବେ ପ୍ରାକୃତିକ ଉଦ୍ଭିଦ ବା ବନ୍ୟପ୍ରାଣୀରୁ ତିଆରି ମଧ୍ୟ ହେଇଥାଏ। ତ ଆମେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀକୁ ସଂରକ୍ଷିତ କରିବା ମଧ୍ୟ ଆବଶ୍ୟକ। ତ ଇଏ ହେଉଛି ଆଜିର ଆମର ଟପିକ୍, ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ସହିତ ଦେଖା ହେବା, ପଢ଼ିବା, ଆଉ ଗୋଟେ ନୂଆ ଡିସ୍କସନ୍ କରିବା। ଏ ଟପିକ୍ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଭାବେ କହିବ, କାରଣ ଏଥିରେ ବହୁତ ସାରା ଜାଣିବାର ଅଛି। ଆଉ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆମର ଯେତେ ସବୁ ଜାତୀୟ ଉଦ୍ୟାନ, ଜୈବମଣ୍ଡଳ ରହିଛି, ଏ ସବୁ ମନେ ରଖିନେବ, କାରଣ ତୁମକୁ ଦଶମରେ ମଧ୍ୟ ଏଇ ଚାପ୍ଟର ପଢ଼ିବାର ଅଛି। ତ ତୁମେମାନେ ଏବେଠାରୁ ହିଁ ଏସବୁ ଚାପ୍ଟର ମନେ ରଖିନେବ। Okay, thank you.